ଆମେ ସାରିଦେବା। ଆଉ ଏଠି ସେମିତି କିଛି ନାହିଁ, କେବଳ ଏଥିକ୍ସ ଇନ୍ ଗଭର୍ଣ୍ଣାନ୍ସ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଭିତରେ ଆମେ ଡିସ୍କସନ୍ କରିବା। ଏଥିକ୍ସ ଇନ୍ ଗଭର୍ଣ୍ଣାନ୍ସ ଗୋଟେ ଅଛି, ଟିକେ ଖାଲି ସିଲାବସଟାକୁ ଆଉ ଆଟିଟ୍ୟୁଡ୍ସ ଆମେ ସାରିଦେଲେ। ଆପ୍ଟିଟ୍ୟୁଡ୍ ଆଉ ଯେଉଁ value of civil service, objectivity, empathy, sympathy, compassion, tolerance, ମାନେ ଏଇଗୁଡ଼ା ସବୁ ସାରିଦେଇଛେ। Partisan, non partisanship, impartiality, integrity. ତାପରେ ଆଉ ଗୋଟେ ବହୁତ ହି ବଡ଼ ମାନେ ମେଜର ଟପିକ୍, ସେଟା ହେଲା ଇମୋସନାଲ ଇଣ୍ଟେଲିଜେନ୍ସ। ୟାକୁ ବହୁତ ହି ପ୍ରାକ୍ଟିକାଲ ଆପ୍ରୋଚରେ ଆମକୁ ବୁଝିବା ପାଇଁ ପଡ଼ିବ। ଆଉ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିପାରିବା ଏଥିରେ, ଯେକୌଣସି କ୍ୱେଶ୍ଚନ୍କୁ ସେଇ ଇମୋସନାଲ ଇଣ୍ଟେଲିଜେନ୍ସ ଫର୍ମାଟରେ ଲେଖିପାରିବା। ତା ପାଇଁ ଟିକେ ଏଠି ଆଟିଚ୍ୟୁଡ୍ କ୍ଲାସଟା ଯଦି ବୁଝିଗଲେ, ମାନେ ଇମୋସନ୍ କେମିତି ତିଆରି ହୁଏ, ତ ଇମୋସନ୍ କେମିତି ଡେଷ୍ଟ୍ରୟ ହୁଏ ବି ଆମେ ବୁଝିପାରିବା, ହେଲା କି? ତାପରେ ଲାଷ୍ଟରେ ଆଉ ଗୋଟେ ଟପିକ୍ ଅଛି, contribution of thinker and philosophers. ଏଇଟା ପାଖାପାଖି ଗୋଟେ ଲଙ୍ଗ କ୍ଲାସ୍ ଲାଗିଯିବ, ପାଖାପାଖି 2 ଘଣ୍ଟାର ବୋଧେ। ଭାବୁଛି ଏତିକି ସରିଗଲେ ସିଲାବସ୍ ସରିଯିବ। ଆଉ ତାପରେ public service value, ethics in governance, ଯୋଉ rules, law, regulation, conscience as a source of ethical guidance, accountability, good governance, five କ'ଣ RTI, corporate governance, international relation, ethics, ଏଇଗୁଡ଼ାକୁ ଆମକୁ ସାରିବା ପାଇଁ ପଡ଼ିବ। ଆଉ ଆଶା କରୁଛି ପ୍ରିଲିମ୍ ପାଇଁ ଏଥର ମେନ୍ସ ଆକାଶ ଦଉଛ କି? ସାନୁ କୁମାର ଦଉଛ ମେନ୍ସ? ଆକାଶ, ଟିକେ ପରେ ରେକର୍ଡିଂ ଷ୍ଟାର୍ଟ କରିବେ ଭାଇ।
ମୁଁ ତ ପ୍ରିଲିମ୍ସ ହିଁ ଦେଇନଥିଲି ଏଥର, ସ୍କିପ୍ କରିଥିଲି।
ଆଚ୍ଛା, ଓହୋ, ଓକେ। ତ ଏଠି ତାହେଲେ ସେଇମାନେ ହିଁ ଅଛନ୍ତି ଯାହା ହଉ, ଯାହାଙ୍କ ଏତେ ସିରିୟସନେସ୍ ନାହିଁ, ମାନେ ବର୍ଷେ ତାଙ୍କୁ ଟାଇମ୍ ଲାଗିବ। ତ ବହୁତ ଭଲ ହେଲା, ହେଲା କି? ଆଉ ତମେ, ମୁଁ ଜାଣିନି ସନୁ, ତମେ କେତେ ଆଗରୁ କ୍ଲାସ୍ କରିଛ କି ଭିଡ଼ିଓ। ପ୍ରିଲିମ୍ କ୍ୱାଲିଫାଇ ହେଲାନି। ହଁ, ଯଦି ପ୍ରିଲିମ୍ କ୍ୱାଲିଫାଇ ହଉନି, ଏଟା ସମସ୍ତଙ୍କ ହୁଏ, ତମେ ବୋଲି ଏକା ମାତ୍ର ନୁହଁ, ବହୁତ ପିଲା ଏଥିରେ ଏଥର ପ୍ରିଲିମ୍ କ୍ୱାଲିଫାଇ କରିପାରିନଥିବେ, ଯେହେତୁ ସିଟ୍ ବି କମ୍ ଥିଲା। କିନ୍ତୁ ଏଇଟା ଜାଣ, ଏଇ ପ୍ରିଲିମ୍ ଫେଲିୟର ଟାଇମଟାକୁ ଆମେ ଯଦି ଭଲସେ ୟୁଟିଲାଇଜ କରିଦେଲେ, ତାହେଲେ ଡେଫିନେଟଲି ଆମକୁ ରେଜଲ୍ଟ ଦେବ। ଭଲସେ ୟୁଟିଲାଇଜ ମାନେ ମେନ୍ସର ସିଲାବସ୍ ଯଦି ଏବେ ସାରିଦେବା, ଯୋଉ ଜୁନ୍ କି ଜୁଲାଇରେ ନେକ୍ସଟ ପ୍ରିଲିମ୍ ହବ, ତ ତା ପାଇଁ ଆମେ ମେଣ୍ଟାଲି ପ୍ରିପେୟାର ହେଇଯିବା। ଓକେ, ତ ସମର୍ପିତ, ମୁଁ ତୁମକୁ ବି ସେଇ ସେମ୍ ଆଡଭାଇସ୍ ଦେବି କି କ୍ୱାଲିଫାଇ କରିନ, ତାକୁ ଏକ୍ସେପ୍ଟ କର ଫାଷ୍ଟ। କାହିଁକି ଏକ୍ସେପ୍ଟ କରିବା, ହେ ମୁଁ କେମିତି କ୍ୱାଲିଫାଇ କରିପାରିଲିନି, ଏଇଭଳିଆ ମନରେ ସନ୍ଦେହ ସୃଷ୍ଟି ହୁଏ। ଆଉ ଏଥିରେ ଯଦି ସନ୍ଦେହ ସୃଷ୍ଟି ହେଉଛି, 3-4 ଦିନ ଆଉ 5 ଦିନ 10 ଦିନ ବେକାର ପଳେଇବ। ମୁଁ କହିବି, ଯେହେତୁ ଜୁନ୍ ଜୁଲାଇରେ ଆଗାମୀ ପରୀକ୍ଷା ତମର ଆସୁଛି, ତ ତମେ ଟ୍ରାଏ କର କି ଏଇ ଭିତରେ ଯୋଉ ମେନ୍ସ ପ୍ରିପାରେସନଟା ଏତେ ସୁନ୍ଦର କରିଦିଅ ଯେ GS 1, 2, 3, 4 ସାରିଦିଅ ଆଟଲିଷ୍ଟ। ସାରି ତାଠୁ ଏସେଟା ବି ସାରିଦିଅ, ପାଞ୍ଚ ଛଅଟା ଏସେ ପ୍ରାକ୍ଟିସ୍ ଯଦି କରିଦିଅ। ସିସାଟ୍ ଖରାପ ହେଲା। ଆଚ୍ଛା ଆକାଶ, okay, Akash has left the meeting ଦେଖୁଛି। ଓକେ, ଆରେ ଭାଇ, ସିସେଟ୍, ତାହେଲେ ତମେ ଜିଏସ୍ ରେ ଷ୍ଟ୍ରଙ୍ଗ ଅଛ। ସିସେଟ୍ ଦେଖ, ସିସେଟ୍ ପାଇଁ ମାନେ ଆଗରୁ ବହୁତ ଇଜି କ୍ୱେଶ୍ଚନ୍ ଆସୁଥିଲା, କିନ୍ତୁ ଏ ବର୍ଷ ଟିକେ କ୍ୱେଶ୍ଚନର ଲେଭେଲ ଚେଞ୍ଜ ତ ହଉଛି, କାହିଁକିନା କମ୍ପିଟିସନ୍ ଅବଭିୟସଲି ଅଛି। ସିଏ ବି ଜାଣିଛି ଯେ ଆମେ ସିସେଟ୍ରେ ଯେତେ ଜଣଙ୍କୁ ଏଥର ମୋତେ ବି ଟାଇମ୍ ଟିକେ ଡିଫିକଲ୍ଟ ଫିଲ୍ ହେଲା, ହେଲା କି? ମୁଁ ସବୁଥର ଏତେ ଅଫିସରେ ଡିଫିକଲ୍ଟ ଫିଲ୍ ହୁଏନି, କିନ୍ତୁ ଯେହେତୁ ମୋତେ ବି ଡିଫିକଲ୍ଟ ଫିଲ୍ ହେଲା, ତ ବୁଝିପାରୁଛି ଯେଉଁମାନେ ଫାର୍ଷ୍ଟ ଟାଇମର ଥିବେ ସେମାନଙ୍କ ପାଇଁ ଏଇଟା କ'ଣ ଥିବ। କାହିଁକି ସିସେଟ୍କୁ ସେମାନେ ଧ୍ୟାନ କେବେ ଦେଉନଥିବେ, ଗଣିତ ମେଟ୍ରିକ ପରେ ସବୁ ଛାଡ଼ି ସାରିଥିବେ। ତ କିଛି ନୁହଁ, ଏଟାରେ ତୁମକୁ ଫେଲିୟର ଦେଖିବା ପାଇଁ ହିଁ ପଡ଼ିବ, କାହିଁକିନା ତମେ ସେଇ ବ୍ୟାକଗ୍ରାଉଣ୍ଡର ପିଲା ନୁହଁ ଯେଉଁମାନେ କି ଦିଲ୍ଲୀ, ବମ୍ବେ ଭଳିଆ ଜାଗାରେ, ବଡ଼ ବଡ଼ ଜାଗାରେ କୋଚିଂ ନେଇକି ପାଠ ପଢ଼ୁଛନ୍ତି। ତମେ ଏଇଠି ରହୁଛ, ଓଡ଼ିଶାରେ ରହୁଛ, ଆଉ ଏଠି ଯେଉଁ ମେଟେରିଆଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ମିଳିବା କଥା ସୁବିଧା ସୁଯୋଗ ଏତେ ଏଠି ମିଳେନି। ତଥାପି ତୁମ ଭିତରେ ନିଜ ମନକୁ କଣ୍ଟ୍ରୋଲ କରିକି, ଦମ୍ଭକୁ ସାହସ ବାନ୍ଧିକି ତୁମେ ଯେହେତୁ ପ୍ରିଲିମ୍ କାଲିର ରେଜଲ୍ଟ ବାହାରିଲା, ତାପରେ ଯେହେତୁ କ୍ଲାସ୍ କରୁଛ, ମୁଁ ତୁମମାନଙ୍କୁ ବହୁତ ହି ସାଧୁବାଦ ଜଣେଇବି। ସେ ଗ୍ରୁପରେ ବହୁତ ପିଲା ଅଛନ୍ତି, କିନ୍ତୁ କିଛି ପିଲାଙ୍କ ରେଜଲ୍ଟ ଟିକେ ଯୋଉ ଡିଷ୍ଟର୍ବାନ୍ସ ରହିଗଲା, ତ ବହୁତ ପିଲା ମନ ଦୁଃଖ ବି କରୁଥିଲେ। ଆଉ ସ୍ୱାଭାବିକ ବି ମନ ଦୁଃଖ ହବ। ମୁଁ ବି ତମ ଜାଗାରେ ଥିଲେ ମନ ଦୁଃଖ ହୁଅନ୍ତା, କିନ୍ତୁ କ'ଣ କରିବା ଆଉ? ଆମକୁ ସେଇ ଜିନିଷଟାକୁ ଜଷ୍ଟ ଦେଖିଲେ ବୁଝିଯିବା। ତାପରେ ଏଇ ଯୋଉ ଟାଇମଟା ଅଛି, ମାନେ ଡର ଲାଗିବ ଯେ ହେ ଫ୍ୟୁଚର କ'ଣ ହବ, ବହୁତ ପିଲାଙ୍କର ଭାବନା ଆସେ। ତାକୁ ଲାଗିକି ଆମ ପ୍ରେଜେଣ୍ଟଟା କାହିଁ ଖରାପ କରିବା? ଆମ ପ୍ରେଜେଣ୍ଟଟାରେ ହିଁ, ଆମେ ଯଦି ପ୍ରେଜେଣ୍ଟଟାକୁ ହିଁ ଠିକ୍ କଲେ ଫ୍ୟୁଚର ବଢ଼ିଆ ହବ। ତେଣୁକି ପ୍ଲିଜ୍ ଫୋକସ୍ ପ୍ରେଜେଣ୍ଟ। ଫ୍ୟୁଚରକୁ ଫୋକସ୍ କଲେ ଆମ ପ୍ରେଜେଣ୍ଟଟା ହିଁ ଖରାପ ହେଇଯିବ, କିନ୍ତୁ ଆମେ ପ୍ରେଜେଣ୍ଟଟାକୁ ଯଦି ଫୋକସ୍ କରିବା, ଡେଫିନେଟଲି ଫ୍ୟୁଚରଟା ବହୁତ ସୁଧୁରିଯିବ। ତ ମୋର ତମମାନଙ୍କ ବଡ଼ ଭାଇ ହିସାବରେ ଏତିକି ମୋର ଉପଦେଶ କି ତମମାନେ ପ୍ଲିଜ୍ ଏଇ ଯୋଉ ଟାଇମଟା ମିଳିଛି, ତମେ ତାକୁ GS 1, GS 2, 3, 4 ଏଥିରେ ଲଗେଇ ଦିଅ। ଆଉ GS 4ର ଲେକ୍ଚର ଭିଡ଼ିଓ ତ ମିଳିଯିବ। ମୁଁ ଯେଦିନ ଅଛି, ଯେଦିନ ନାହିଁ, ଆଉ ବେଶୀ ଜିନିଷ ନାହିଁ, ସବୁ ତ 1, 2, 3, 4 ଲେକ୍ଚର ମିଳିଯାଇଛି, ଆର ଗୁଡ଼ା କେବଳ ବାକି ଅଛି। ହେଲା କି? ନୀରଜ ସାର୍, ରେକର୍ଡ଼ିଂ କରିଦିଅନ୍ତୁ, ଆମେ ଡିସ୍କସନ୍ କରିବା। ତ ବହୁତ କିଛି ଜିନିଷ ନା ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ ବି ଅଛି, ଆଉ ଗୋଟେ public civil service values, okay, ଏଇଟା ଅଛି। ଆଉ ଗୋଟେ ତୁମକୁ ଗୋଟେ ଟପିକଟା କହିବାର ଥିଲା, ସେ ଟପିକଟା ନାଁ ହେଲା ପରସୁଏସନ୍। ଟପିକଟା ତୁମମାନଙ୍କୁ କହିନଥିଲି। ସାର୍, GS 4 କିଛି ବୁଝା ପଡୁନି ସାର୍। ଓକେ, ଆଜି ଟିକେ ଖାଲି ରେକର୍ଡ଼ିଂଟା ଇଏ କର, କାହିଁକି କିଛି ପିଲାଙ୍କର ସନ୍ଦେହ ଅଛି ଲାଗି। ଦେଖ ବାବା, GS 4 ଏତେ ଇଜି, କିନ୍ତୁ ତାକୁ ତୁମମାନଙ୍କୁ ଫାଷ୍ଟ, ତୁମେ ଫାଷ୍ଟ ଦି ତିନିଟା ଭିଡ଼ିଓ ଦେଖିଛ? ସନୁ, ସାନୁ, କୁହ, କିଛି ନୁହଁ, କାହିଁକି ପରୀକ୍ଷା କାଲି ଯାଇଛି, ମାନସିକ ଅବସ୍ଥା। ଆଚ୍ଛା, ଏଇଟା ତାହେଲେ ତୁମର ଫାଷ୍ଟ ଆଟେମ୍ପ୍ଟ ତ ନିହାତି ଫାଷ୍ଟ ଫାଷ୍ଟ ଯଦି ତୁମେ ପୁରୁଣା ଭିଡ଼ିଓ ଟିକେ ଦେଖିବ, ତାହେଲେ ଆଶା କରୁଛି, ମୁଁ ଟ୍ରାଏ କରୁଛି ବୁଝେଇବା ପାଇଁ, କିନ୍ତୁ ତଥାପି ଡିଫିକଲ୍ଟ ଲାଗିବ, କାହିଁକି ନା ଯେହେତୁ ଫାଷ୍ଟ ଟାଇମ୍, ବହୁତ ଗୁଡ଼େ ୱାର୍ଡ ତୁମେ ଶୁଣି ବି ନଥିବ, ହେଲା କି? ନୂଆ ନୂଆ ଆସିବ, ତ ତେଣୁକି ଟିକେ ଦେଖିବ, କିନ୍ତୁ ଦିଥର ଦେଖିଲା ବେଳକୁ ତୁମକୁ ଅଧା ଅଧା ଜଣା ପଡୁଯିବ ଯେ ଏଥିକ୍ସଟା କ'ଣ, ଏଥିକ୍ସରେ ଆମକୁ କ'ଣ କରିବାର ଅଛି, ଆଉ କାହିଁକି ଗୋଟେ ସିଭିଲ ସର୍ଭିସ ପାଇଁ ଏଥିକ୍ସଟା ବହୁତ ହି ଜରୁରୀ। ଆଉ not only ଆମ ସିଭିଲ ସର୍ଭିସ ଲାଇଫରେ, ବଟ୍ ଅଲସୋ ଆମ ପର୍ସନାଲ ଲାଇଫରେ ବି ଏଥିକ୍ସ ଜରୁରୀ। ଏଥିକ୍ସ ମାନେ କ'ଣ? What is right and wrong. ତମେ କୋଉଟା କରିବା ଉଚିତ, କୋଉଟା କରିବା ଉଚିତ ନୁହେଁ, ସେଇଟାକୁ ଆମେ କ'ଣ କହୁ ନା ଏଥିକ୍ସ କହୁ। ଆଉ ତୁମେ ଭାବିପାରୁଛ, ଆମେ ଗୋଟେ ସାଙ୍ଗଙ୍କ ସହିତ କୋଉ ଭଳିଆ ବିହେଭ କରୁ, ସେଟା ଆମେ ଆମ ଅଫିସରଙ୍କ ସହିତ ସେଇଭଳିଆ ବିହେଭ କରୁନି କି କୌଣସି ଅନନୋନ୍ ଲୋକଙ୍କ ସହିତ ସେଇଭଳିଆ ବିହେଭ କରୁନି। କାହିଁକି ସାଙ୍ଗ ସହିତ ଗୋଟେ ଇନଫର୍ମାଲ ବିହେଭିଅର ଆମର ଆସିଯାଇଥାଏ, କିନ୍ତୁ ଆମେ ଯେତେବେଳେ ଅଫିସରଙ୍କ ସହିତ କଥା ହଉଛୁ, ଆମକୁ ବହୁତ ହି ଫର୍ମାଲି ନିଜକୁ ମେଣ୍ଟେନ୍ କରତେ ପଡ଼େ। ସାଙ୍ଗଠି ସେଟା ନୁହେଁ। ତ ଏଥିକ୍ସରେ ସେଇଟା ହିଁ ହୁଏ କି କୋଉ କୋଉ ସମୟରେ ବି ଆମେ କୋଉ ଭଳିଆ ରିଆକ୍ସନ ଦେବା ଉଚିତ, କୋଉ ଭଳିଆ ବିହେଭିଅର କାହା ସହିତ କରିବା। ତା ମାନେ ନୁହଁ ଯେ ଆମ ଅଫିସରଙ୍କ ସହିତ ଆମେ ସାଙ୍ଗ ଭଳିଆ, that is wrong, କି ଆମ ସାଙ୍ଗମାନଙ୍କ ସହିତ ଅଫିସର ଭଳିଆ ବିହେଭିଅର ରଖିବା। ତ ଏଥିକ୍ସ ଇନ୍ ପ୍ରାଇଭେଟ ଲାଇଫ ଗୋଟେ ଅଲଗା, ପବ୍ଲିକ ଲାଇଫ ଗୋଟେ ଅଲଗା। ତ ଆମକୁ ଦିଟାକୁ ଇଏ କରିବା ପାଇଁ, ତ ଏଥିକ୍ସରେ ଆମେ କ'ଣ ଜାଣୁ ନା what is right and what is wrong. ଆଉ ଏଇଟା ଯେତେବେଳେ ତୁମେ ଜାଣିଦେବ କୋଉଟା ଠିକ ଆଉ କୋଉଟା ଭୁଲ, ତ ଜୀବନରେ କେବେ ବି ତୁମର ଅସୁବିଧା ହବନି। ସବୁ ସମୟରେ ତୁମେ ସମତାର ଭାବ ରଖିକି ଆଗେଇ ଚାଲିବ। ହେଲା କି? ତ ବାସ୍, ଆଜି ତମେ ପଢିପାରିବ କି? ଯେହେତୁ କିଛି ତମମାନେ କହୁଥିଲ ପ୍ରିଲିମ୍ ତମମାନେ ଅକୃତ କାର୍ଯ୍ୟ ହେଇଛ, ଫେଲିୟର ତ କହିବା ଉଚିତ ନୁହଁ, ହେଲା କି? ତ ମାନସିକ ସ୍ଥିତି ଠିକ ଅଛି? ଆମେ କ୍ଲାସ୍ କରିପାରିବା? ଗପ ଭଳିଆ ମୁଁ ଟ୍ରାଏ କରିବି। କାହିଁକି ଆକାଶ, କ୍ଲାସ୍ କରିପାରିବା ନା ଏଇଭଳିଆ ଡିସ୍କସନ କରିବା ଆଜି? ସୁନୀଲ ଆଉ ଆକାଶ ସାହୁ, ତମେ ଯୋଉ କ୍ଲାସ୍ ଗା କରୁଛ, ତମେ ପ୍ରାକ୍ଟିସ କରୁଛ? ତମେ ପାଖାପାଖି ସବୁ କ୍ଲାସ୍ କଲଣି। ସମର୍ପିତ ପଣ୍ଡା, ଆଶା କରୁଛି ତମେ ଏଥିକ୍ସରେ ତମ ନଲେଜ ବଢିଥିବ। ତମେ ତା ପାଇଁ ପ୍ରାକ୍ଟିସ କରୁଛ ନା ଖାଲି ଏଠି ମାନେ ଯୋଉ କଣ କୁହନ୍ତି ମନର ବିଳାସ ପାଇଁ, ମାନେ ବଚନର ବିଳାସ ପାଇଁ ଆସୁଛ? ମୁଁ ସରି, ମୋ ସାନ ଭାଇ ହିସାବରେ ମୋର ଏତିକି ଆଶା କରୁଛି ତମଠୁ ଏତିକି ଜାଣିବାର ଅଧିକାର ଅଛି।
ସାର୍, ଓନ୍ ନୋଟ୍ସ ବି ଅଛି, ସେଟା ରିଭାଇଜ କରୁଛି। ବାକି ଏକ୍ସାମ୍ପଲ୍ସ ବଗେରା ଯୋଉଟାକ ନୂଆ ନୂଆ ଆସୁଛି, ସେଟା ଆଡ୍ କରୁଛି ସବୁ।
ଡେଫିନେଟଲି। ଆଚ୍ଛା, ନା, ଖୁସି ଲାଗେ, କାହିଁକି ନା ଯେହେତୁ ତମ ସମୟର ଏଠି ୟୁଜ୍ କରୁଛ, ତ ମୁଁ ବି ଚାହିଁବି କି ତମ ସମୟର କିଛି ମୂଲ୍ୟ ତମମାନଙ୍କୁ ମିଳୁ। ତ ଗୋଟେ ପରସୁଏସନ୍ ମୁଁ କିଛି ଡେଫିନେସନ ଗୁଡ଼ା ମୋ କପିରୁ ହିଁ ଡାଇରେକ୍ଟଲି ତମମାନଙ୍କୁ କହିବି। ତ ଲେକ୍ସିକନ୍ ପଢ଼। ଲେକ୍ସିକନ୍ ଟିକେ ବହୁତ ହି, ମୁଁ କହିବି କି ଟିକେ ଡିଫିକଲ୍ଟ ଅଛି। ମୁଁ ବି ପଢ଼ିଛି ଲେକ୍ସିକନ୍। ଇନିସିଆଲି ଆମକୁ ବି ତ କହିଥିଲେ କେଉଁ ବୁକ୍ଟା ଭଲ, ତ ଲେକ୍ସିକନ୍ ସମସ୍ତେ କୁହନ୍ତି, କିନ୍ତୁ ମୋତେ ଟିକେ ଡିଫିକଲ୍ଟ ଲାଗିଥିଲା, ତ ଲେକ୍ସିକନ୍ ମୁଁ ପଢ଼ିନି। ମୁଁ କିଛି ସାର୍ମାନଙ୍କଠୁ ଯେଉଁ ନୋଟ୍ ଥାଏ, ମୁଁ ତାକୁ ହିଁ ନିଜର ବେସ୍ ନୋଟ୍ ବନେଇବା ପାଇଁ ବାଧ୍ୟ ହେଇଥିଲି। ଲେକ୍ସିକନ୍ ଟିକେ ବଡ଼ ବେଶୀ ଦେଇଛି। ମୁଁ କହୁନି କି ତମେ ଯଦି ବୁଝୁଛ, ତୁମକୁ ଯଦି ଭଲ ଲାଗୁଛି, ଦେନ୍ ତମେ ପଢ଼। ଆଉ ତାଠୁ ଅହର ଯଦି ଥରେ ଦୁଇଥର ପଢ଼ି ସାରିଛ, କିନ୍ତୁ ମୁଁ ସେଠୁ ଫଲୋ କରିନଥିଲି। ବଟ୍ ଯଦି ତମେ ଫଲୋ କରୁଛ ଆଉ ତୁମକୁ ଭଲ ଲାଗୁଛି, ଦେନ୍ ପଢ଼। କାହିଁକି ବହି ତ ଗୋଟେ, ସେଇ ତ ସେମ୍ ନଲେଜକୁ ଦଉଥିବେ ନା, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ। ତ ଗୋଟେ ଟପିକର ନାଁ ଲେଖ, ସେଟା ହେଲା ପରସୁଏସନ୍। ପରସୁଏସନ୍ ଏଥିକ୍ସରେ କାହିଁକି ଦରକାର? ସୋସିଆଲ ଇନଫ୍ଲୁଏନ୍ସ ୟା ପୂର୍ବରୁ ମୁଁ ଆପ୍ଲାଏ କରିଥିଲି। ପରସୁଏସନର ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ, ଯେତେବେଳେ ଆମ ଦିଲ୍ଲୀ ମେଟ୍ରୋ ପ୍ରୋଜେକ୍ଟ ଚାଲିଥିଲା, ସେତେବେଳେ କ'ଣ ହେଉଥିଲା କି ଫଣ୍ଡିଂର ସର୍ଟେଜ ହେଇଗଲା और କିଛି ଡିଲେ ହେଇଗଲା, କାମ ଡିଲେ। ବଟ୍ ତୁମେ ଜାଣିଛ, ଟିକେ ବି ଯଦି କାମର ଡିଲେ ହେଉଛି ତ ଗଭର୍ଣ୍ଣମେଣ୍ଟ କେତେ ଆମାଉଣ୍ଟର ଲସେସ୍ ଖାଇବ। ତେଣୁକି ସେଥିରେ ଯେଉଁ ଇଫେକ୍ଟିଭ ରୋଲ୍ ପ୍ଲେ କରିଥିଲେ ଗୋଟେ କେ ଶ୍ରୀଧରନ ନାମକ ଜଣେ ମାନେ ଇଞ୍ଜିନିୟର, ହେଲା କି ଆଇଆଇଟିଆନ୍, ଆଇଆଇଏସସିରୁ ପାସ୍, ଟିକେ ଦେଖିଦେବ, ଶ୍ରୀଧରନ, କେ ଶ୍ରୀଧରନ, ଟିଏନ୍ ସେସନଙ୍କର ବି ବେଚମେଣ୍ଟ ସିଏ ଥିଲେ। କେ ଶ୍ରୀଧରନ କ'ଣ କରିଥିଲେ ନା, ସେ କନଭିନ୍ସ କରେଇଲେ ସେ ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ ଆଉ ତାଙ୍କୁ ଭରସା କରେଇଲେ ଯେ ଫଣ୍ଡିଂ ଆସିଯିବ। ଆଉ ତାପରେ ତାଙ୍କୁ ଏମିତି କିଛି କରେଇଲେ ତା ଦ୍ୱାରା କି ଦିଲ୍ଲୀ ମେଟ୍ରୋ ପ୍ରୋଜେକ୍ଟଟା ବହୁତ ହି ଟାଇମ୍ ବାଉଣ୍ଡ ମ୍ୟାନରରେ, କାହିଁକି ଆମର ଗୋଟେ Right to Public Service Act, ଆମେ ଯେହେତୁ ପବ୍ଲିକର ସେବା କରିବା, ତମ ସହିତ ଗୋଟେ ଯଦି କଥା ଦେବା, ସେଇଟା ଟାଇମ୍ରେ ନ ଫୁଲଫିଲ୍ ହେଲା, ତମ ମନ ମାନସିକ ଅବସ୍ଥା କ'ଣ ହେଇଥିବ ଭାବ। ତମର ରେଜଲ୍ଟ ଦେଖୁଛ, ବହୁତ ଗୁଡ଼ିଏ ଯୋଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ଅଛି, ରେଜଲ୍ଟ କେତେ ଡିଲେ ହେଇଯାଉଛି, ତମର ମାନସିକ ଅବସ୍ଥା କେମିତି ଲାଗେ? ଯଦି ରେଜଲ୍ଟ କାଲି ପରୀକ୍ଷା ଦେଲ, ପରଦିନ ବାହାରନ୍ତା, ପୁଣି ଆଉ ଥରେ ନେକ୍ସଟ ପରୀକ୍ଷା ଆଉ 2-3 ମାସ ପରେ ହେଇଯାନ୍ତା, ତ କେତେ ଖୁସି ହୁଅନ୍ତା। କିନ୍ତୁ ବାସ୍ ଆଗକୁ ଏଗୁଡ଼ା ଧୀରେ, ଆଗରୁ ତ ୟାଠୁ ବି ଡିଲେ ହେଇଯାଏ। ତମେ ଜାଣିଥିବ, 2010ରୁ 14 ପର୍ଯ୍ୟନ୍ତ ଓପିଏସସି ସିଭିଲ ସର୍ଭିସ ହେଇ ବି ନଥିଲା। କିନ୍ତୁ ଏବେ ଆଟଲିଷ୍ଟ ରେଗୁଲାର ହେଉଛି ଏକ୍ଜାମଟା। କିନ୍ତୁ ଧୀରେ ଧୀରେ ଏମିତି ବି ସମୟ ଆସିବ, ପୁରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ଲାଗିଯିବ, ଯୋଉଥିରେ କି ପରୀକ୍ଷା ଦେଇଦେଲ, ପ୍ରିଲିମ୍ ରେଜଲ୍ଟ ସାଙ୍ଗେ ସାଙ୍ଗେ ବାହାରିଯିବ। ଦିନ ଆସିବ, ଟାଇମ୍ ଆସିବ, ହେଲା କି? ଆଗରୁ ଅଫଲାଇନ୍ ଥିଲା, ଏବେ ଅନଲାଇନ୍ ହେଲା, ପୁଣି ଅନଲାଇନ୍ରୁ ପୁଣି ଏବେ ଏଆଇ ଆସିଯିବ। ତ କେ ଶ୍ରୀଧରନ କ'ଣ କରିଥିଲେ? ମେଟ୍ରୋ, ଯୋଉ ଦିଲ୍ଲୀ ମେଟ୍ରୋ ପ୍ରୋଜେକ୍ଟରେ ପୁରା ସିଷ୍ଟମଟାକୁ ଟୋଟାଲି ଟାଇମ୍ ବାଉଣ୍ଡ ମ୍ୟାନରରେ କରିଥିଲେ, ହେଲା କି? ସମସ୍ତଙ୍କୁ ମୋଟିଭେଟ୍ କରେଇକି, ଓଭର ଟାଇମ୍ କରେଇକି, ସମସ୍ତ ପଇସାର ଯୋଉ ଇସ୍ୟୁ ଥିଲା ତାକୁ ସଲ୍ଭ କରେଇକି ସେ କରୁଥିଲେ। ତେଣୁକି ଆମକୁ ଗୋଟେ ଲୋକଙ୍କ ସହିତ କାମ ଯଦି ଆଦାୟ କରିବାର ଅଛି, ଲୋକଙ୍କ ସହିତ ଯଦି ଆମକୁ ଡିଲ୍ କରିବାର ଅଛି, ତ ଆମର କନଭିନିଏନ୍ସିଂ ପାୱାର ବହୁତ ହେବା ଦରକାର। ତ ଆମ ଯୋଉ ସିଭିଲ ସର୍ଭିସରେ ଏଇ କନଭିନିଏନ୍ସିଂ ଯୋଉ ପାୱାରଟା ଅଛି ଯେ ଲୋକଙ୍କୁ କାମଟା କେମିତି କରେଇ ପାରିବା, ତାକୁ ହିଁ କୁହାଯାଏ ପରସୁଏସନ। ଡେଫିନେସନ ମୁଁ ଇଏରୁ ଦେବି। ସୋସିଆଲ ଇନଫ୍ଲୁଏନ୍ସର କ'ଣ ନା, you have to influence someone, not only someone but also a group. ଗ୍ରୁପକୁ ବି ତମେ ଇନଫ୍ଲୁଏନ୍ସ କରିପାରିବ। କିଛି ବ୍ୟକ୍ତି ପୁରୁଷ ତାଙ୍କ ଆଟିଚ୍ୟୁଡକୁ ଚେଞ୍ଜ କରିବାର ଅଛି ଗୋଟେ ମାନେ ଇଏ ପ୍ରତି। କିନ୍ତୁ ଯେତେବେଳେ ଏଇ ସୋସିଆଲ ଇନଫ୍ଲୁଏନ୍ସଟାକୁ ବହୁତ ହି ଭାବରେ, ବହୁଳ ଭାବରେ ତୁମେ ପ୍ରୟୋଗ କରିଦଉଛ, ସୋ ଦ୍ୱାରା କି ଲୋକ ଇନଫ୍ଲୁଏନ୍ସ ବି ହେଇଯାଉଛି ଆଉ ସେ କାମଟା ବି ତମ ପାଇଁ କରିଦଉଛି ବହୁତ ଜଲ୍ଦି, ହେଲା କି? ତାକୁ ଆମେ କ'ଣ କହୁ? ପରସୁଏସନ। ମାନେ ସୋସିଆଲ ଇନଫ୍ଲୁଏନ୍ସର ଜଷ୍ଟ ଆପ୍ଲିକେସନଟା। ସୋସିଆଲ ଇନଫ୍ଲୁଏନ୍ସଟା ଗୋଟେ ପ୍ରୋସେସ ଯୋଉଟା କି ଧୀରେ ଧୀରେ ହେଇଥାଏ, କିନ୍ତୁ ପରସୁଏସନଟା ତୁମକୁ ଏତେ ଇଫେକ୍ଟିଭଲି କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ସେ ଲୋକର ମାନସିକ ସ୍ଥିତି ହିଁ ବଦଳେଇକି ସେ କାମଟା କରିବାର ଅଛି, ହେଲା କି? ଲୋକ ସ୍ୱଚ୍ଛ ଭାରତ ଅଭିଯାନରେ ଏଇଟା ଗୋଟେ ସୋସିଆଲ ଇନଫ୍ଲୁଏନ୍ସ। ବଟ୍ ଦେଖୁଛ, ଏମିତି ସିଚୁଏସନ ଆସିଗଲା କି ଲୋକମାନେ ବାହାରକୁ ହିଁ ଛାଡ଼ା ଯାଉଛନ୍ତି, ହେଲା କି? ଶୁଭଶ୍ରୀ, ଡିଲେ ହେଇଗଲା, କିଛି ନୁହେଁ। ମୁଁ ପରସୁଏସନ ବିଷୟରେ କହୁଥିଲି। ପରସୁଏସନ ଗୋଟେ ସୋସିଆଲ ଇନଫ୍ଲୁଏନ୍ସର ଗୋଟେ ଅନଦର ପାର୍ଟ, ସୋସିଆଲ ଇନଫ୍ଲୁଏନ୍ସର ଗୋଟେ ଏକ୍ସଟ୍ରିମ୍ ପାର୍ଟ, ଯୋଉଥିରେ କି ଆମର କ'ଣ ହୁଏ କି ଆମେ ସୋସିଆଲ ଇନଫ୍ଲୁଏନ୍ସକୁ ଆପ୍ଲାଏ କରୁ କୋଉଠି? ଗ୍ରାଉଣ୍ଡ ଲେଭେଲରେ ଜଣେ ଲୋକକୁ କାମ କରିବା ପାଇଁ, ହେଲା କି? ତ ସପୋଜ ଗୋଟେ ଗାଁରେ କ'ଣ ଅଛନ୍ତି କି ଲୋକମାନେ ଝାଡ଼ା ଯାଉଛନ୍ତି କୋଉଠି ନା ବାହାରକୁ। ବାହାରକୁ ଯଦି ଝାଡ଼ା ଯାଉଛନ୍ତି, ତ ଠିକ ଅଛି, ଆମେ ଯେହେତୁ କଲେକ୍ଟରେଟରେ ଜବ୍ କରିବା, ତ ଆମେ ଡାଇରେକ୍ଟ ଯିବା ଯେ ଆମେ ଏଇଭଳିଆ କହିବା ଯେ ବାହାରକୁ ଝାଡ଼ା ଯିବାଟା ଠିକ ନୁହଁ, ଆଉ ସେମିତି ଯଦି ଯିବ ତ ତାହେଲେ ଦେହ ଖରାପ ହେବାର ଚାନ୍ସ ଅଛି। ଆମେ କିଛି ଡକ୍ଟରକୁ ବି ଆଣିବା ଆଉ ତାଙ୍କ ଇନଫର୍ମେସନାଲ ଇନଫ୍ଲୁଏନ୍ସ କରାଯାଏ, ଯୋଉ ଇନଫର୍ମେସନ ଦେଇକି, କିମ୍ବା ପଲିଟିସିଆନ ଡାକିବା। ଯଦି ସୁର ରାଉତରାୟ ସାର୍ଙ୍କୁ ଯଦି ଡାକିବା, ସେ କେତେ ସୁନ୍ଦର ମଜା କରିକି କହିବେ ଆଉ ଇନଫ୍ଲୁଏନ୍ସ ବି କରନ୍ତି, ନୋ ଡାଉଟ୍। ବାହାରକୁ କ'ଣ ଝାଡ଼ା ଯିବ, ଏଇଟା କ'ଣ ଠିକ କଥା? ଆମ ଲଜ୍ଜା ନାହିଁ ହେଲା କି? ଆମ ସରକାର ଦେଇଛନ୍ତି ଇଏ, ସେ କହିବେ, ଏଇଭଳିଆ କହିକି ଆମେ ଇନଫ୍ଲୁଏନ୍ସ କରିବା। କିନ୍ତୁ ସପୋଜ ସେ ସିଚୁଏସନରେ କ'ଣ ହେଇଛି କି ହଇଜା ବ୍ୟାପି ଯାଇଛି। ତ ହଇଜା ବ୍ୟାପି ଯାଇଛି ଯେହେତୁ ଆମକୁ ଲୋକଙ୍କୁ, ମାନେ ଲୋକ ତ ଷ୍ଟିଲ୍ ଯାଉଥିବେ ନା ବାହାରକୁ, ତ ତାକୁ ଏଇଭଳିଆ ମୋଟିଭେଟ୍ କରିବାର ଅଛି ସୋ ଦ୍ୱାରା କି ସେମାନେ ନିଜ ଟଏଲେଟ୍ ଯେତେ ଜଲ୍ଦି ପାରିବେ ୟୁଜ୍ କରିବେ, ବାସ୍। ତ ସୋସିଆଲ ଇନଫ୍ଲୁଏନ୍ସର ଯୋଉ ୱାଇଡ ଆପ୍ଲିକେସନ ଅଛି, ମାନେ ହାଇପର ଆପ୍ଲିକେସନ, ଆମେ ପରସୁଏସନ ହିଁ ଆମକୁ ଦେଖିବା ପାଇଁ ମିଳିବ। ତ ଆଗ ଡେଫିନେସନ ଗୋଟେ ଲେଖିଦିଅ। ଆମର ସବୁଠି ଆମେ କ'ଣ କରୁ ନା ଡେଫିନେସନକୁ ମନେ ପକାଉ। କ'ଣ ଡେଫିନେସନ ବାବା, କିଛି ମନେ ରଖିଛ ପରସୁଏସନ ଡେଫିନେସନ? ଆକାଶ? ସେମ୍ ସୋସିଆଲ ଇନଫ୍ଲୁଏନ୍ସ ଭଳିଆ କହିବ। Anyone? Okay, so it is a process. ଲେଖ ଲେଖ। It is a process which aim at changing social influence. ଯାହା ଡେଫିନେସନ ଥିଲା, ଏଠି ବି ସେଇଟା। ତମେ ସୋସିଆଲ ଇନଫ୍ଲୁଏନ୍ସ କ'ଣ କରୁଛ? It is a process of changing attitude, behavior of individual as well as a group. ଏଟା ଗୋଟେ ମାନେ ତାର କିନ୍ତୁ ହାଇପର ଆପ୍ଲିକେସନଟା, ୱାଇଡର ଆପ୍ଲିକେସନଟା କ'ଣ? It is a process of changing a person aim in which the process in which changing a person belief କୁ ବି ଚେଞ୍ଜ କରିପାରିବ। ତାର ଭାବନା ଶକ୍ତି କ'ଣ ଅଛି, ବିଶ୍ୱାସ ଅଛି କ'ଣ। ସେ କହୁଥିବ କି ସାର୍, ଆମ ଘରେ ତୁଳସୀ ରହୁଛି, ଆମେ ଟଏଲେଟ୍ କେମିତି ବନେଇବା, ହେଲା କି? ତ ଏମିତି ଭାବନା ଅଛନ୍ତି। ତୁମ ଯଦି ସର୍ଚ୍ଚ କରିବ ପର୍ସନ ବିଲିଫ, ଭ୍ୟାଲୁ, ହେଲା କି, behavior or idea towards some event. ତ ଏଠି ତୁମେ ଲେଖିପାରିବ ସ୍ୱଚ୍ଛ ଭାରତ ଅଭିଯାନଟା ଗୋଟେ କ'ଣ କି ସୋସିଆଲ ଇନଫ୍ଲୁଏନ୍ସ। କିନ୍ତୁ ଯେତେବେଳେ ତାକୁ ହାଇପରଲି ଆମେ ଗ୍ରାଉଣ୍ଡ ଲେଭେଲରେ ବହୁତ ଏଗ୍ରେସିଭଲି ୟୁଜ୍ କରିବା, ଯଦି ଧର ହଇଜା ଲାଗିଯାଇଛି, କିମ୍ବା ତୁମେ କହିବ କି ଟୀକାଦାନ, ଆମର ଯୋଉ କୋଭିଡ ଆସିଥିଲା, କୋଭିଡରେ କ'ଣ କି ଆମେ ଟୀକା ଦଉଥିଲୁ, କିନ୍ତୁ କିଛି ଲୋକ ଭାବୁଥିବେ କୋଭିଡର ଟୀକା କୋଉଠୁ ନା କୋଉଠୁ ସେ ବ୍ୟାକ୍ଟେରିଆ ତିଆରି ହଉଥିବ, ଆମେ ସେଟାକୁ ନେଲେ କ'ଣ ହେଇପାରିବ, ହେଲା କି? ମେ ବି ଆମ ସହିତ ଏକ୍ସପେରିମେଣ୍ଟ ସବୁବେଳେ ତ ହୁଏ ଇଣ୍ଡିଆନ ମାନଙ୍କ ସହିତ, ତ ସେଟା ବି ଆମେ ଡରୁଥିଲୁ ଯେହେତୁ ଫରେନର ଟୀକା ଥିଲା, ତ କିଛି ବି ହେଇଥାଇପାରେ, କିନ୍ତୁ ଲୋକ ନେବା ପାଇଁ ଡରୁଥିଲେ। ତ ତୁମେ ଯଦି ଇନଫ୍ଲୁଏନ୍ସ କରେଇବ, ପରସୁଏସନ କରେଇବ, ତ କ'ଣ ହବ ନା ମେ ବି ଯୋଉ ବଡ଼ ବଡ଼ ଲିଡର ଅଛନ୍ତି, ସେମାନେ ଆସିକି କେମିତି ଏଗ୍ରେସିଭଲି କଥା କହିଲେ। ଗୋଟେ କୋୱିନ୍ ଆପ୍ ବାହାରିଥିଲା, ସେଇ ଆପ୍ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚିଲୁ। ତ ଏଇଟା କ'ଣ କି ପରସୁଏସନ। ତ ସିଭିଲ ସର୍ଭିସ ହିସାବରେ ଏଇ ଗୁଣଟା ତମ ପାଖରେ ସବୁବେଳେ ରହିବା ଦରକାର। ଲୋକକୁ କନଭିନ୍ସ କରେଇ ପାରିଲେ ହିଁ ତମେ ବହୁତ ବଡ଼ ଭଲ ସିଭିଲ ସର୍ଭେଣ୍ଟ ଗ୍ରାଉଣ୍ଡ ଲେଭେଲରେ ହେଇପାରିବ। ଆଉ ଏଇଟା ଗ୍ରାଉଣ୍ଡର କାମ, ଏଠି ପାଠର କାମ ନୁହଁ, ଏଇଟା ସାଠ ଜିନିଷ। କେବଳ ଜଷ୍ଟ ତୁମକୁ କହୁଛି, ସେଇ ୱାର୍ଡଟାକୁ କେବଳ ପରସୁଏସନ କୁହନ୍ତି, ଯୋଉଠିକି ସୋସିଆଲ ଇନଫ୍ଲୁଏନ୍ସର ଆପ୍ଲିକେସନ ହୁଏ, ଯୋଉଠିକି ଗୋଟେ ପର୍ସନର ବିଲିଭ, ଭ୍ୟାଲୁ ଯୋଉ ଥାଏ, ତାକୁ ତମେ ଚେଞ୍ଜ କରିଦଉଛ ଟୁୱାର୍ଡସ ଏନ୍ ଇଭେଣ୍ଟ। ଗୋଟେ କୋଉଠି ଗୋଟେ କାରଣ ହବ, ସେଇ କାରଣ ପାଇଁ ଆମକୁ ଚେଞ୍ଜ କରିବା ପାଇଁ ପଡିବ, ହେଲା କି? ତ ଏଇ ପରସୁଏସନର ଯୋଉ ଆଇଡିଆଟା କିଏ ଦେଇଥିଲେ? ଆରିଷ୍ଟଟଲ। ଲେଖି ରଖ। ଏକର୍ଡିଂ ଟୁ ଏଇ ଡେଫିନେସନଟା ମାନେ ବି ଲେଖିଦବ କି Aristotle. According to Aristotle, it is a process of changing someone personal belief or thought or expression, ଯାହା ବି। ତ ଏହାର କ'ଣ ଫାଦର ଅଫ ପରସୁଏସନ କିଏ? ଫାଦର ଅଫ ପରସୁଏସନ ଆରିଷ୍ଟଟଲ। ତ ସିଏ ଆମକୁ ତିନିଟା ଫର୍ମୁଲା ଦେଇ ଦେଇଥିଲେ, ହେଲା କି? ସିଏ ଆମକୁ କ'ଣ ତ ତିନିଟା ଫର୍ମୁଲା ଦେଇ ଦେଇଥିଲେ। କ'ଣ ନା ଗୋଟେ ଥିଲା, ଏଇଭଳିଆ ଡାଇଗ୍ରାମ ବନେଇ ପାରିବ, ଗୋଟେ ଥିଲା ଲଗୋସ୍, ସେକେଣ୍ଡ ହେଲା ଇଥସ୍, ଆଉ ଗୋଟେ ହେଲା ପାଥସ୍। ଏଇ ତିନିଟା ଜିନିଷ ଆମକୁ ସେ ଦେଇଥିଲେ। ମୁଁ ଗୋଟେ ଗୋଟେକୁ ବୁଝେଇକି କହୁଛି। କିନ୍ତୁ ଯେତେବେଳେ ଆମକୁ ପରସୁଏସନ କରିବା ପାଇଁ ପଡ଼େ, ସବୁବେଳେ ତିନିଟା, ବେଳେବେଳେ ଗୋଟେରେ ବି ହେଇଯାଏ, କିନ୍ତୁ ବେଳେବେଳେ ଦିଟା ଲାଗିଯାଏ, ବେଳେବେଳେ ସବୁ କିଛି ଲାଗିଯାଏ। ତ ଆମକୁ ଏଇଭଳିଆ ତାକୁ ସେଣ୍ଟରରେ ବି ଏଇଭଳିଆ ଡାଇଗ୍ରାମ କରିକି କରିପାରିବେ ଯେ ଲଗସ୍, ଇଥସ୍, ପାଥୋସକୁ ଯେତେବେଳେ ମିଶେଇ ଦେବା, ତ ଏଇ ପାର୍ଟଟାକୁ କ'ଣ କହିବା ନା ପରସୁଏସନ କହିବା। ହେଲା କି? ବୁଝିହେଲା ତ? ଫାଷ୍ଟ ଫାଷ୍ଟ ମୁଁ ବୁଝେଇ ଦଉଛି। ଗୋଟେ ଲୋକକୁ ଆମେ ଫାଷ୍ଟ ଇନଫ୍ଲୁଏନ୍ସ କରୁଛେ କୋଉ ଭଳିଆ? ଇନଫର୍ମେସନାଲ, ଇଣ୍ଟେଲେକ୍ଚୁଆଲ, ଏଇ ପାୱାର ଦେଇକି, ମାନେ ଇନଫର୍ମେସନ ଦେଇକି, କ୍ୟାରିଜମା।
ଭାଇ, ଆଉ ଥରେ ଟିକେ କହିଲ ପାଥୋସ, ଲୋଗସ ଆଉ ଆରଟା।
ଓକେ, ମୁଁ ଲେଖୁଛି। ଗୋଟେ ହେଲା ଲଗସ୍, LOGOUS ବୋଧେ, ହେଲା କି? ଆଉ ଗୋଟେ ହେଲା ପାଥସ୍ ତାଙ୍କ ଭାଷାରେ। ଆଉ ଗୋଟେ ହେଲା ଲଗସ୍, ପାଥସ୍, ଇଥସ୍। ମୁଁ କହିଦଉଛି ୱାର୍ଡ ଗୁଡା ହିଁ। ଇଥସ୍। ଟିକେ ବାବା ବନ୍ଦ କରିଦିଅ ତୁମ ମାଇକ୍ ଟା। ହେଲା କି? ତ କହିବା ଅର୍ଥ କି ଲଗସ୍ ମାନେ ଆମେ ଜଷ୍ଟ ଯୋଉ ଇନଫର୍ମେସନାଲ ପାୱାରଟାକୁ ଲଜିକାଲି ଦେବା ଅଛି। ଯଦି ଆମେ କାହା ପାଖକୁ ଯାଉଛେ, କୋଭିଡ ଭ୍ୟାକ୍ସିନ କିମ୍ବା ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଉ ଓପେନ୍ ଡେଫିକେସନ ଫ୍ରି ଆମେ ଘୋଷଣା କରିବା ପାଇଁ ଚାହୁଁଛେ, ତ ତାଙ୍କୁ ଲଜିକାଲି ରିଜନିଂ ଦେବା ପାଇଁ ପଡ଼େ। ତ ସେଇ ପାର୍ଟଟାକୁ ଲଗସ୍ ବୋଲି କୁହାଯାଏ। ତାର ଲଜିକକୁ ଆମକୁ କାଉଣ୍ଟର କରିବା ପାଇଁ ପଡ଼େ ଯେ ଏଇ ଆଇଡିଆଟା କାହିଁକି ଭଲ, ଆଉ ସେଇ ତମେ ଯୋଉ ବାହାରକୁ ଯାଉଛ ଝାଡ଼ା, ସେଟା କାହିଁକି ଖରାପ। ତ ଲଜିକାଲ ତାଙ୍କୁ ରିଜନିଂ ଦେବା ପାଇଁ ଯିବ ଯେ ସେଠି ବାବା ଟାଇଫଏଡ, ହଇଜା ହେବାର ଚାନ୍ସ ଅଛି, ବ୍ୟାକ୍ଟେରିଆଲ ଇନଫେକ୍ସନ ହେବାର ଚାନ୍ସ ଅଛି, ହେଲା କି? ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ, ଏଇଟା ବହୁତ ବଡ଼ ସମସ୍ୟା ଗାଁ ଗହଳିରେ, କି ଯୋଉଠି ବେଶୀ ଗୋଟେ ଜାଗାକୁ ଯାଇକି ମଳମୂତ୍ର ତ୍ୟାଗ କରନ୍ତି ଲୋକମାନେ। ତ ସେଇଠି ତ ଲଜିକାଲି ଏଇଟା ବୁଝେଇବାର ଅଛି। ଆଉ ୟା ଦ୍ୱାରା ଫାଇଦା କ'ଣ? ଯଦି ତମେ ମାନେ ଯିବ ଟଏଲେଟକୁ, ତମ ସମୟ ବଞ୍ଚିବ, ତମ ସମ୍ମାନ ବଞ୍ଚିବ। ମାନେ ବେଳେ ବେଳେ ବୁଝିପାରୁଛ ତ, ମହିଳାଙ୍କ ସମ୍ମାନ ଯଦି ଯୋଉ ଓମେନ୍ ଏମ୍ପାୱାରମେଣ୍ଟ ହେବା କଥା, ତ ସେଟା ହେଇପାରିବ। ଆଉ ଜଷ୍ଟ ଯୋଉ ଆମର ଯୋଉ ଇକୋଲୋଜିକାଲ ବାଲାନ୍ସ ସିଷ୍ଟମ ଅଛି, ସେଟା ବହୁତ ସୁନ୍ଦର ରହିବ, ହେଲା କି? କାହିଁକି ନା ବହୁତ କିଛି କେମିକାଲ ଆକ୍ଟିଭିଟି ହୁଏ, ତ ଯୋଉ ଡାଇଭରସିଟି ତା ମାନେ ଜୀବାଣୁ ବେଶୀ ଫେଲିବେନି, ହେଲା କି? ତା ଦ୍ୱାରା ଆମ ଇକୋଲୋଜିକାଲ ଯୋଉ ବାଲାନ୍ସ ଆଉ ରୋଗ ମାନେ ଯୋଉ ହଉଛି, ସେଗୁଡ଼ା କମିଯିବ। ତା ଦ୍ୱାରା ଆମର କ'ଣ ହବ କି ଆଉଟ ଅଫ ପକେଟ ଏକ୍ସପେଣ୍ଡିଚର ଯୋଉ ହଉଛି, ସେଟା କମିଯିବ। ତ ଏଇଟାକୁ ଆମେ ଲଗସ୍ ବୋଲି କହୁଥାଉ। ତ ଲଗସ୍ ମାଧ୍ୟମରେ କ'ଣ କରୁଛେ ନା ଆମେ ପରସୁଏସନ କରୁଛେ। କେମିତି ନା ତାଙ୍କୁ ଲଜିକାଲି ବୁଝେଇକି, logical appealing towards an event or towards people or towards someone so that his belief system or her belief system will be changed towards an event. So ସେଇଟାକୁ ଆମକୁ କ'ଣ କହୁଛି? ଲଗସ୍। ଲେଖି ରଖ, appealing logically to someone, through that someone will change his belief system and act according to you. ତାକୁ ଲଜିକାଲି ବୁଝାଉଛୁ। ବହୁତ ଲୋକ ଅଛନ୍ତି, ଲଜିକାଲି ଯଦି ମୁଁ ବୁଝେଇଦେବି, ମୁଁ ଏବେ ଫାଷ୍ଟ ଆସିକି ହିଁ ତୁମକୁ ଗୋଟେ ଇମୋସନାଲି କିଛି କହିନି, କେବଳ ତୁମକୁ ଲଜିକାଲି କହିଛି। ଯେଉଁମାନେ ବି ଏବେ ପ୍ରିଲିମରେ କାଲି ଇଏ ମାନେ ରେଜଲ୍ଟ ବାହାରିଛି ଆଉ ନୁକସାନ ହେଇଛି ତାଙ୍କ ରେଜଲ୍ଟରେ, ତ ସେମାନେ ଡେଫିନେଟଲି ଭାବୁଥିବେ, ହେ ଫ୍ୟୁଚର ମୋର କ'ଣ ହବ, ଏ ମୁଁ ଆଉ ଏଇଠି ଏଇଭଳିଆ ଏକ୍ଜାମରେ ଯଦି ଫେଲ୍ ହେଇଗଲା, ଆଉ କୋଉଟା ବା କରିପାରିବି? ଏଇଭଳିଆ ବହୁତ ପିଲାଙ୍କ ଭାବନା ଆସେ। କିନ୍ତୁ ପ୍ରେଜେଣ୍ଟରେ ତମେ ଫ୍ୟୁଚରକୁ ରଖିକି ତମ ଫ୍ୟୁଚର ହିଁ ଖରାପ କରିବା ଛଡ଼ା କିଛି ବି ନୁହଁ। କିନ୍ତୁ ଯଦି ଫ୍ୟୁଚରକୁ ନ ଭାବିକି ଆମେ ପ୍ରେଜେଣ୍ଟରେ ଅଛେ ଆଉ ପ୍ରେଜେଣ୍ଟ ବିଷୟରେ ହିଁ ଚିନ୍ତା କରିବା, ଆଉ ପ୍ରେଜେଣ୍ଟରେ ଆମ କର୍ମ କ'ଣ? ପଢ଼ିବା ପାଇଁ ହିଁ ଆମେ ଏଇଠି ଆସିଛେ। ତ GS 1 2 3 4 ସାର ନା, ତାପରେ ଦେଖିବ, ଏଇ ଏବେଠୁ ପ୍ରାକ୍ଟିସ କରି କରି ଯିବ, ତମ ଫ୍ୟୁଚରରେ ସବୁ କିଛି ଚେଞ୍ଜ ହେଇ ହେଇଯିବ, ହେଲା କି? ତ ସିମ୍ପଲ କଥା, ଲଜିକାଲି ଆମକୁ ଭାବିବା ପାଇଁ ପଡ଼ିବ। ଏବେ ଫ୍ୟୁଚରକୁ ଭାବିକି ଦୁଃଖ କ'ଣ, ହେଲା କି? ସବୁବେଳେ ପ୍ରେଜେଣ୍ଟରେ ଖୁସି ରୁହ, ଖାଲି ପଢ଼, ଆଉ କିଛି। ଯେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି, ଆମକୁ ପଢ଼ିବାର ଅଛି। ଏଠି ଫେଲିୟର ଗୋଟେ କମନ ଜିନିଷ ଆମ ଲାଇଫରେ, କାହିଁକିନା ଆମ ବ୍ୟାକଗ୍ରାଉଣ୍ଡ ହିଁ ସେଇଭଳିଆ, ହେଲା କି? ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିଛ, ବାସ୍ ସିମ୍ପଲ। ଯଦି ତମେ ବାପା ତମର IAS, ତମ ମନ୍ତ୍ରୀ, ନେତା ହେଇଥାନ୍ତେ, ତମେ କାହିଁକି ଏ ଲାଇନକୁ ଆସିଥାନ୍ତ? ତ ଆମେ ଠିକ ରାସ୍ତାରେ ଅଛେ, କେବଳ ଏଠି ଟାଇମ୍ ଲାଗିବ, ଆମ ପରିଶ୍ରମ ଫଳ ନିହାତି ମିଳିବ। ଓକେ, ଲଜିକାଲ ରିଜନିଂ ଆମେ ଯଦି ଦେଇପାରୁଛେ, ତାକୁ ଲଗସ୍ ବୋଲି କୁହାଯାଏ। ନେକ୍ସଟରେ ବେଳେ ବେଳେ ଲଜିକାଲ ରିଜନିଂ ଯେତେ ବି ଦିଅ, କିନ୍ତୁ ସେଟା କାମ ଏତେ ଭଲ କରେ ନାହିଁ। ତେଣୁ ତାକୁ ଏଥିକାଲି ରିଜନିଂ ବି ଆମକୁ ଦେବା ପାଇଁ ପଡ଼େ। କାହିଁକି ଏଇଟା ଏଥିକାଲି ବହୁତ ହି ଭଲ? ଏଥିକାଲ ଏପିଲିଂ, ହେଲା କି? ଆମକୁ ଏଥିକ୍ସ ମାନେ କ'ଣ କୁହାଯାଇଥିଲା? What is right and what is wrong. ତ ଏଥିକାଲି ଆମେ ଯେତେବେଳେ ସାମ୍ନା ଲୋକଙ୍କୁ କହିବା ଯେ ଆପଣ ଆଜ୍ଞା ଏଇଟା ଯୋଉ କରୁଛନ୍ତି, ଏଇଟା କ'ଣ ଠିକ କରୁଛନ୍ତି? ଧର ଗୋଟେ ରାସ୍ତାଟା ଅଛି। ଅବଶ୍ୟ ବେଳେବେଳେ କ'ଣ ହୁଏ କି ଆମେ ରାସ୍ତାଟା ତିଆରି ହେଇଛି, କିନ୍ତୁ ମଝିରେ କାହାର ଗୋଟେ ପ୍ରାଇଭେଟ ପ୍ରପର୍ଟି ଆସିଗଲା। ସେ କେବେ ବି ଚାହିଁବ କି ତାର ମାନେ ଗାଁରେ ଟିକେ ଟିକେରେ ବହୁତ କିଛି, ଗାଁରେ ବହୁତ ଲୋକଙ୍କର ବହୁତ ଜାଗା ଥାଏ। କିଏ 50 ବର୍ଷ ଧରିକି ମାଡ଼ି ବସୁଛି, କିଏ କ'ଣ କରୁଛି, କିଏ କୋଉ ଭଳିଆ ଟିକେଟ ଫିକେଟ ହେଇଯାଇଛି ଭୁଲ ବସ। ସେତେବେଳେ ନା ସାଟେଲାଇଟ ମ୍ୟାପିଂ ଥିଲା, କୋଉ ଭଳିଆ ଟିକେଟଟା ସେ ପାଇଯାଇଛି। କିନ୍ତୁ ବେଳେବେଳେ ଆମକୁ କ'ଣ କରିବା ପାଇଁ ପଡ଼େ ସାର୍? ଆମକୁ ତାକୁ ଇମୋସନାଲ, ସାର୍ ଆପଣ ଯାହା କରୁଛନ୍ତି ଗାଁ ଲୋକଙ୍କ ଭଲ ପାଇଁ, ଟିକେ ଏତିକି ସାହାଯ୍ୟ କରିଦିଅନ୍ତୁ। କେବେ ତ ହୁଏନି ସେମିତି, ବଟ୍ ମାନେ ନେଗ୍ଲିଜିବୁଲ ଚାନ୍ସରେ ଏମିତି ହେଇଯାଇଛି ଭୁଲ ବଶତଃ କି ଗୋଟେ ପ୍ରାଇଭେଟ ଲ୍ୟାଣ୍ଡରେ ବି ରାସ୍ତା ହେଇଯାଇଛି। ଦେଖ, ଏଇ ଆମ ଏଇଗୁଡ଼ା ଯୋଉ ମନରେଗା ଫନରେଗା ବେଳେ ବେଳେ ହେଇଯାଏ। ତ ସେଠି ସେ ଲୋକ ମାନେ ହଜାରେ ଲୋକଙ୍କ ଦେଖିବ ନା ଗୋଟେ ଲୋକ ସେଠି ପୁରା ରାସ୍ତା ପୁରା, ଆଉ ଲିଗାଲି ସିଏ ବହୁତ କରେକ୍ଟ ଅଛି। ସେତେବେଳେ କ'ଣ କରାଯାଏ ତାକୁ ନା ବହୁତ ହି ଏଥିକାଲି ରିଜନିଂ ତାକୁ ଦିଆଯାଏ, ସାର୍ ଆପଣ ଏଇ ଜାଗାଟାକୁ ଛାଡ଼ି ଦିଅନ୍ତୁ और ସରକାରକୁ ଦେଇ ଦିଅନ୍ତୁ, ଆଉ ଆପଣଙ୍କୁ ତା ବଦଳରେ ଯୋଉ ଲ୍ୟାଣ୍ଡ ମାନେ ଇଏ ଅଛି, ପଲିସି ଅଛି, ସେଟଲମେଣ୍ଟ ପଲିସି ଅଛି, ସେଇ ହିସାବରେ ଆପଣଙ୍କୁ କମ୍ପନସେସନ ମିଳିଯିବ। କିନ୍ତୁ ମଣିଷର ମନ ବହୁତ ହି ଲୋଭ ଟିକେ ଥାଏ, ହେଲା କି, ମୁଁ ଜାଗା ଛାଡ଼ିବିନି, ହେଲା କି, ତ ପଇସା ବି ତାଙ୍କୁ ସେତିକି ପୋଷଉନଥିବ। ତେଣୁକି ଆମକୁ ସେଇ ଜାଗାରେ ଏଥିକାଲି ରିଜନିଂ ବି ଦେବା, ଲଜିକାଲ ତ ଦେଇପାରିବା, ଆପଣ ମାନେ ଏଇଭଳିଆ ଚାଲିଲେ ଏଇଟା ଇଏ ହବ, କିନ୍ତୁ ଏଥିକାଲ ଆପଣ ସାର୍ ଚାଲିଲେ କେତେ ଲୋକଙ୍କର ଭଲ ହେଇପାରିବ, ଏଇଠୁ ଡିଷ୍ଟାନ୍ସଟା କମିଯିବ, ଲୋକମାନେ ହସ୍ପିଟାଲ ଯାଇପାରିବେ, ଆପଣଙ୍କୁ ସବୁବେଳେ ଦବା ଦେବେ, ହେଲା କି, ଏହା ଦ୍ୱାରା ସାର୍ ବହୁତ ମଙ୍ଗଳ ହେଇପାରିବ। ସୋ ପ୍ଲିଜ ଆପଣ ରାଜି ହେଇଯାଆନ୍ତୁ। ଆଉ ଆପଣ ଯାହା ବି କରୁଛନ୍ତି ଏଇଟା ସମାଜର ମଙ୍ଗଳ ପାଇଁ, ଆଉ ଡେଫିନେଟଲି ମୁଁ ଜାଣିଛି ଆପଣ ସମାଜ ପାଇଁ କିଛି ବି କରିଦେଇପାରିବେ, କାହିଁକିନା ଆପଣ ଆଗରୁ ବି କରୁଛନ୍ତି, ହେଲା କି। ସେ ଲୋକ କେହି ଜଣେ ଆପଣଙ୍କ ରାସ୍ତାରେ ଗଲେ ଆପଣ ପାଣି ଦିଅନ୍ତି, ମୁଁ ଶୁଣିଛି। ତ ଆପଣ ଏଇ କାମଟା କ'ଣ କରିପାରିବେନି? ଆପଣଙ୍କ ଦ୍ୱାରା ଦେଖନ୍ତୁ ପାଖାପାଖି ହଜାରେ ଗାଁର ଲୋକ ଏଠି ଆରାମସେ ଚାଲିପାରିବେ। ତ ଦେଖନ୍ତୁ ସାର୍, ଆପଣ ଏଇଟା ଏଥିକାଲି ସାର୍ ରାଇଟ୍। ମୁଁ ବି ଭାବୁଛି ଆପଣଙ୍କ ଜାଗାରେ କେହି ବି ଥିଲେ ଡେଫିନେଟଲି ବହୁତ ଟାଇମ୍ ଭାବନ୍ତା, କିନ୍ତୁ ଆପଣ ଅଛନ୍ତି, ଭାବିପାରିବେ। ତ ଏଥିକାଲି ତାକୁ ଆମେ ଏଟାକୁ ଇଏ କରୁଛୁ। ତାପରେ କ'ଣ ଅଛି? ପାଥେଟିକ୍ ଇମୋସନ। ଏଥିକ୍ସ ଯେତେବେଳେ କାମ ଆସେନି, ସାମ ଦାମ ଦଣ୍ଡ ଭେଦ ଯେତେବେଳେ ଆମେ ଆପ୍ଲାଏ କରିବା, ତ ଲଜିକାଲ ରିଜନିଂ ବେଳେବେଳେ କାମ କରିବନି। ତୁମ ଲଜିକ ସେଠି ଯେତେବେଳେ ଭବା ମାନେ ବେଳେବେଳେ କ'ଣ କି, ବିଶେଷ କରି ଏଇ କେସଟା କୋଉଠି ହୁଏ? ଏଇ ମନ୍ଦିର ଫନ୍ଦିର ଯୋଉ ନାହିଁ କି, ଏଥିକାଲି ଯୋଉ ଜିନିଷଟା, ମନ୍ଦିର ଫନ୍ଦିର ଥିବ କୋଉଠି, ଇଲିଗାଲି ମନ୍ଦିର ଗଢି ହେଇଥିବ, ତ ସେଠି ପବ୍ଲିକର ସେଣ୍ଟିମେଣ୍ଟ ବହୁତ ଥାଏ କି କୋଉଠି ମସଜିଦ ଥିବ, ମାନେ ଛୋଟିଆ ଦରଘା ଗୋଟେ ଥିବ, ସେଠି ଲୋକ ଚାଦର ଚଢେଇକି ସେଟାକୁ ପୁରା ଖେଳ କରିଦେଇଥିବେ, ହେଲା କି। ମନ୍ଦିର ବି ସେଇଭଳିଆ କରନ୍ତି। ଏଇଟା ଏନକ୍ରୋଚମେଣ୍ଟ, ଆଉ କିଛି ବି ନୁହଁ। ସେଠି ଛୋଟିଆ ମନ୍ଦିର, ସେଠି ନାଲିଆ ପଥର ଗୋଟେ ରଖିକି ସିନ୍ଦୁର ଟୀକା ଲଗେଇକି, ମାନେ ନୂଆ ଯିଏ ଲୋକ ଦେଖିବ ତାକୁ ଲାଗିବ ଯେ ଏଇଟା, କିନ୍ତୁ ସେଠି ଷ୍ଟାର୍ଟିଂ ଜଣେ କେହି ନା କେହି କିଛି କରୁଥିବେ, ହେଲା କି, ସେ ଜାଗାଟାକୁ ଇଏ କରିବା ପାଇଁ। ତାପରେ ସେଠି ତାପରେ ପରେ ଦୋକାନ ବଜାର ସୃଷ୍ଟି ହେବ। ଛୋଟିଆ ମନ୍ଦିର ସାଇଡରେ ବି, ମାନେ ବୁଝିପାରୁଛ, ସବୁ କିଛି ଏଠି ପଲିଟିକ୍ସ ବି ଚାଲେ। ତମେ ଭାବିବନି ଯେ ମନ୍ଦିରରେ ଯୋଉ ଦେବୀ ଅଛନ୍ତି, ମୁଁ କହୁନି କାହାକି ଧାର୍ମିକ ଭାବନାରେ ଆମର ଆଘାତ ଦେବା କାହାରି ଆମର କାହାରି ଅଧିକାର ନାହିଁ, କିନ୍ତୁ ବେଳେ ବେଳେ କ'ଣ କି ସେଗୁଡ଼ା ଇଲିଗାଲ ବି ହେଇଥାଏ। ତ ଯେତେବେଳେ ଇଲିଗାଲ ହେଇଥାଏ, ତ ସେତେବେଳେ କାହିଁକି ନା ଜଣେ ଯଦି ସେମିତି କିଛି କରିଦଉଛି, ତାପରେ ସେ ଟୋଟାଲ ଏରିଆଟା ସେ ମନ୍ଦିର ନାଁକୁ ପଳେଇବ। ମନ୍ଦିର ତ ନୁହଁ, କିନ୍ତୁ ସେ ଏଇଭଳିଆ ପଲିଟିକ୍ସ କରି ସେମାନେ ସେଠି ମନ୍ଦିର କରିକି ଦୋକାନ ବଜାର କରିକି ପୁରା ବିଜନେସଟା ଷ୍ଟାର୍ଟ କରିଦେଇଥିବେ। ସେଠି ଆହାର କେନ୍ଦ୍ର ଯୋଜନା ଷ୍ଟାର୍ଟ ହେଇଯିବ, ହେଲା କି। ଟୋଟାଲି ଏଇଟା ବିଜନେସ୍, ଠାକୁରଙ୍କ ନାଁରେ ଗୋଟେ ବିଜନେସ୍ ଚଲେଇବେ। ତ ସେତେବେଳେ ବି ଆମକୁ ଏଥିକାଲି ଡିସିସନ ନେବା ପାଇଁ ପଡେ ଯେ କୋଉଟା ଠିକ, କାହିଁକି ନା ସେଟା ରାସ୍ତାଟା ଥିବ, ହେଲା କି, ପବ୍ଲିକ ରାସ୍ତା, ତ ଏତେ ଲୋକ ଯିବା ଆସିବା, ତାଙ୍କର ସେଫ୍ଟି ସିକ୍ୟୁରିଟି ଅଛି। ଆମେ ଯଦି ସେଟା ନ ଦେଇପାରିବା, ଆଗକୁ ଆଉ କୋଉଠି ବି ଏନକ୍ରୋଚମେଣ୍ଟ ହେଇଯିବ ଏଇଭଳିଆ। ସେଠି ଦେଲେ ତ ଆଉ ଗୋଟେ ବହୁତ ଲୋକଙ୍କର ଆଶ୍ରମ ସେଇଭଳିଆ ଅଛି, ଭାଙ୍ଗା ବି ଯାଉଛି, ତମେ ଶୁଣୁଥିବ। ତ ସେତେବେଳେ କ'ଣ ଆସେ କି ଲୋକଙ୍କ ମନ ଭିତରେ କ'ଣ ଥାଏ? ସେଣ୍ଟିମେଣ୍ଟ ଥାଏ ଧାର୍ମିକ ଭାବନା ପ୍ରତି। ତ ସେଇଗୁଡ଼ାକୁ ଆମେ ଏଥିକାଲି ହିଁ ଡିଲ୍ କରିବା, ସାର୍ କୋଉଟା ରାଇଟ୍ ଆଉ କୋଉଟା ରଙ୍ଗ। କାହିଁକି ଏଠି ହଜାରେ ଲୋକଙ୍କ ଦେଖିବା ନା ଜଣକାର କଥା ଦେଖିବା? ଏଠି ପାଞ୍ଚ ଛଅଟା ବେପାରୀକୁ ଦେଖିବା, ତ ଯୋଉ ମାନେ ତାଙ୍କର ସଂଘ କରିକି ସେଠି ନେଇଥାନ୍ତି, ସେମାନେ କହିବେ ଆଜ୍ଞା ଆମେ କେମିତି ଖାଇବୁ, ଆମ ଭିଟା ମାଟି, ଆମ ଲାଇଭଲିହୁଡ ଆପଣ ଛଡ଼େଇ ଦେବେ। କିନ୍ତୁ ଏଟା ତ ଇଲିଗାଲ ନା ବାପା, ତମେ ସରକାରୀ ଜମିରେ ତମେ ଇଲିଗାଲି କହୁଛ କି ଏଟା ମନ୍ଦିର କି ଏଟା ମସଜିଦ କି ଏଟା ଦରଘା କି ଏଟା ଆଉ କଣ ଚର୍ଚ୍ଚ ବନେଇକି, ସେମିତି ଥୋଡି ନା ହୁଏ, ହେଲା କି। ତ ତମକୁ ରାଇଟଟା ଦେଖିବା ପାଇଁ ପଡିବ, ସେଠି ଏଥିକ୍ସ କାମ ଆସିବ। ତାକୁ ବି ବୁଝେଇବା ପାଇଁ ପଡିବ, ସାର୍ ଆପଣ ଯୋଉଟା କରୁଛନ୍ତି ଠିକ ନୁହଁ, ତଥାପି ଯଦି ଆପଣ କହୁଛନ୍ତି ଅଲଗା କୋଉଠି ବ୍ୟବସ୍ଥା କରିପାରିବା, ହେଲା କି, ନହେଲେ ପ୍ରାଇଭେଟ ଲ୍ୟାଣ୍ଡ ସେପଟେ ଅଛି, ଠାକୁରଙ୍କୁ ସେଠି ବହୁତ ଜାଗାରେ ସ୍ଥାନାନ୍ତରିତ ବି ହେଇଛି, ହେଲା କି। ପାଥସ୍, ହଁ, ସ୍ଥାନାନ୍ତରିତ କୋଉଠି ହେଇଛି? ଆମେ ଯୋଉ ତେହରି ଡ୍ୟାମ୍ ଟାଇମରେ ବହୁତ ଗୁଡେ ଦେବାଦେବୀଙ୍କ ଯୋଉ ଷ୍ଟ୍ରକ୍ଚର, ଆରେ ଆମ ସମ୍ବଲପୁରରେ ଯୋଉ ହୀରାକୁଦ ଟାଇମରେ ସେଠି କେତେ ମନ୍ଦିର ଏବେ ରହିଛି, ସେଗୁଡା ବି ସ୍ଥାନାନ୍ତରିତ। ସେଟା ତ ଲୋକଙ୍କର ମଙ୍ଗଳ ପାଇଁ ବହୁତ ବଡ ପ୍ରୋଜେକ୍ଟ ଥିଲା, ହେଲା କି। ସେଟା କଣ କି ହୀରାକୁଦ ଯେତେବେଳେ ଡ୍ୟାମ୍ ବନିଲା, ସେଠି ପାଖାପାଖି ବହୁତ ଗୁଡେ ଗାଁ ଥିଲା। ତ ସେ ଗାଁର ଯୋଉ ଲୋକମାନଙ୍କର ମାନେ, ୟେସ୍, ମାଣିକେଶ୍ୱରୀ, ହଁ, ରାଇଟ୍। ତ ବହୁତ ଗୁଡେ ଇଏରେ ଯୋଉ ଆନିମଲ ସାକ୍ରିଫାଇସ୍ ହଉଛି, ଏବେ ଏବେ ବହୁତ ଜାଗାରେ ତ ବ୍ୟାନ୍ ବି ହେଇଗଲାଣି। ସେମାନେ ଯୋଉ ବୋଇତାଳୁ ଦେଲେଣି, ସେମାନେ ବୁଝିଲେଣି ଯେ ମା କେବେ ବି ଏନିମଲ ସାକ୍ରିଫାଇସ୍ କରେନି, କାହିଁକି ଯିଏ ଜନ୍ମ ଦେଇଛି ସିଏ କେମିତି ଏଗୁଡ଼ା ପାଇଁ? ଏଗୁଡ଼ା କେବଳ କର୍ମକାଣ୍ଡ, ଯୋଉ ମାନେ ଅନ୍ଧ କର୍ମ, ଅନ୍ଧବିଶ୍ୱାସ ଯୋଉ ରହିଛି ତା ପ୍ରତି ହିଁ। ତ ଏଗୁଡ଼ାକୁ ବି ଆମକୁ ଏଥିକାଲି ବୁଝେଇବା ପାଇଁ ପଡ଼ିବ। ରାଇଟ୍ ଟୁ ଲାଇଫ୍ ସମସ୍ତଙ୍କର ଅଛି, ହେଲା କି? ମୋ ମହାରାଜ, ତାପରେ ତମେ କହିପାରିବ ପ୍ରେମାନନ୍ଦ ମହାରାଜ, ଯିଏକି ବହୁତ ବଡ଼ ସନ୍ଥ, ହେଲା କି, ସିଏ ବି କହିଛନ୍ତି, ଗୀତାରେ ବି ଭଗବାନ କହିଛନ୍ତି, ହେଲା କି? ତ ସବୁଥର ଏକ୍ଜାମ୍ପଲ ଦେଇକି ତାଙ୍କୁ ଏଥିକାଲି ଡିଲ୍ କରିବ ଯେ ଏଇଟା ଠିକ ନୁହଁ, ଏଇଟା ହେଲା ଭୁଲ, ଆଉ ଏନିମଲ ସାକ୍ରିଫାଇସ୍ ବଦଳରେ ଆଉ କିଛି କରିଦିଅ, କାହିଁକି ଏନିମଲର ପେନ୍ ଅଛି, ହେଲା କି? ପେନ୍ ୱେଭ୍ ସମସ୍ତଙ୍କୁ, ଆମେ ଯୋଉଟାକୁ କରିବା ସେଇଟା ଆମଠୁ ହିଁ ରିଟର୍ନ ଆସିବ। ଆମେ ଯଦି ପ୍ରକୃତି ସହିତ ଖେଳିବା, ପ୍ରକୃତି ଆମକୁ ରିଟର୍ନ ଦେବ ଖରାପ ଜିନିଷ। ଆମେ ଯଦି ପ୍ରକୃତି ସହିତ ଭଲ କରିବା, ପ୍ରକୃତି ଆମକୁ ବହୁତ ସୁନ୍ଦର ଜିନିଷ ଦେବ। ବହୁତ ହେଇଗଲା। ତ ଲଜିକାଲି ରିଜନିଂ ତ କହିଲି, ତାପରେ ଏଥିକାଲ ଏପିଲିଂ କହିଲି, what is right and what is wrong। ଏଇ ଦୁଇଟା ସେଣ୍ଟେନ୍ସ ପାଇଁ ମୋତେ ବହୁତ କିଛି ଏନିମଲ ସାକ୍ରିଫାଇସ୍ ଦେଇପାରିବ, ହେଲା କି? କୋଉଠି ହଜାରେ ଲୋକଙ୍କ ମଙ୍ଗଳ ପାଇଁ ମାନେ ରୋଡ ହଉଛି, ଏକ୍ଜାମ୍ପଲ ଦେଇପାରିବ। ସେ ତେହେରି ଡ୍ୟାମ୍ ପ୍ରୋଜେକ୍ଟ ଉତ୍ତରାଖଣ୍ଡରେ ବେଶୀ ହେଇଥିଲା। ଏବେ ଜଣେ ଦେବୀଙ୍କୁ ସ୍ଥାନାନ୍ତରିତ କରାହେଇଥିଲା ସେ ପାଇପ୍ ଲାଇନ୍ ପ୍ରୋଜେକ୍ଟ ପାଇଁ, ହେଲା କି? ତାପରେ ଲୋକମାନେ କହୁଥିଲେ ଯେ ଉତ୍ତରାଖଣ୍ଡର ଯୋଉ ଫ୍ଲଡ୍ ଆସିଥିଲା, ସେଥିପାଇଁ ସେ ଦେବୀଙ୍କ ମୂର୍ତ୍ତି ଅଣାଗଲା, ତାପରେ ହିଁ ସେ ଫ୍ଲଡ୍ଟା ଆସିଛି। ଓକେ, ଠିକ ଅଛି, କିନ୍ତୁ ଆମେ ତ କ୍ଲାଇମେଟକୁ ଯେହେତୁ ଦୂଷିତ କରୁଛେ, ସେଟା ତ ହବାର ହିଁ ଅଛି, ହେଲା କି? ତ କୁହନ୍ତି, ଏବେ ବି କୁହନ୍ତି, ସେ ଯୋଉ ମାନେ ଆସେ ଦେବୀଙ୍କ ଆସ୍ଥାନକୁ ସିଫ୍ଟ କରାହେଇଥିଲା, ସେଥିପାଇଁ ପବ୍ଲିକ ବିରୋଧ ହେଲା। କିନ୍ତୁ ଆମକୁ ଦେଖିବା ପାଇଁ ପଡିବ, ଯେତେବେଳେ ଲାର୍ଜର ଗୋଲ ଅଛି, ହେଲା କି, ସେଠିକା ଡ୍ୟାମ୍ ବନେଇଗଲେ ଆମେ କେତେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରୁଛେ, କେତେ ପ୍ରଫିଟ୍ ପାଇପାରୁଛେ, କେତେ ଟୁରିଜିମ ସେକ୍ଟର ଡେଭଲପମେଣ୍ଟ ଆଉ ୱାଟର ଷ୍ଟୋରେଜ କରିପାରୁଛେ, ଲୋକଙ୍କୁ ପାଣି ଘର ଘର କା ହର ଘର ଜଲ ସେଟା ଦେଇପାରୁଛେ। ତ ସବୁ କିଛି ଦେଖିବାକୁ ଗଲେ ଆମେ ଏଥିକାଲି ଡିସିସନ ନେଉ କୋଉଟା ରାଇଟ୍ ଆଉ କୋଉଟା ରଙ୍ଗ। ରାଇଟ୍ ହେଲେ ଦେଖୁଛେ maximum profit for maximum number of people ହଉଛି, ତ ଡେଫିନେଟଲି ଆମେ ଓକେ, ଡନ୍ ଇଟ୍। ଆଉ ଯଦି କୋଉଠି ବି ଲୋକଙ୍କର ନୁକସାନ ହଉଛି, ଆମେ ଡିସିସନ ସେଠି ନେଇପାରିବା ନାହିଁ। ତ ଆମ ଅଲ୍ଟିମେଟ ଏମ୍ ହଉଛି ତାଙ୍କୁ ସମଝେଇବା ପାଇଁ ପଡିବ ଯେ maximum number of happiness at maximum number of time, ସମସ୍ତଙ୍କୁ ପ୍ଲିଜର ଯଦି ମିଳୁଛି କରିଚାଲ, ହେଲା କି? ସେଇଟା ହିଁ ଆମର ରୁଲ୍ ଅଫ୍ ଲ କହୁଛି ସମସ୍ତଙ୍କୁ, ହେଲା କି? ମ୍ୟାକ୍ସିମମ୍ କୋଉଠିରେ ଆମକୁ ଯୋଉ PDS system ହଉଛି, ମ୍ୟାକ୍ସିମମ୍ କୃଷକମାନଙ୍କ ପାଇଁ ଯୋଉ ସାହାଯ୍ୟ ସେବା ଆସୁଛି, ହେଲା କି, ଟ୍ରାଇବାଲ ମାନଙ୍କ ପାଇଁ ଯୋଉ ପଲିସି ଚାଲିଛି, ସେଟା କ'ଣ maximum number of people, maximum number of people ଏଠି କେମିତି ବେନିଫିଟ ହେଇପାରିବେ। ତାପରେ ଆଉ ଗୋଟେ ଅଛି ପାଥେଟିକ୍। କେତେବେଳେ କ'ଣ କି ଲଜିକାଲି କାମ କରେନି, ଏଥିକାଲି ବି ବେଳେ ବେଳେ ଲୋକ ଇଏ, କିନ୍ତୁ ବେଳେ ବେଳେ ଆମକୁ ଇମୋସନାଲି ଡିଲ୍ କରିବା ପାଇଁ ପଡେ। ସାର୍, ପ୍ଲିଜ ସାର୍, ହେଲା କି, ସାର୍, ଆପଣ ଯଦି ଏଇଟା କାମ ନ କରିପାରିବେ, ଅସୁବିଧାର ହେବାର ସମ୍ଭାବନା ଅଛି, ହେଲା କି? କାହିଁକି ନା ତାଙ୍କୁ ବୁଝେଇବା ପାଇଁ ପଡ଼ିବ, ଆପଣଙ୍କ ଏକ ପାଇଁ କି 10 ଜଣଙ୍କ ପାଇଁ ହଜାରେ ଲୋକ ନୁକସାନରେ ରହିପାରିବେ ନାହିଁ। ତ ତାଙ୍କୁ ଏଇଟା ଇମୋସନାଲି ଡିଲ୍ କରିବା ପାଇଁ ପଡ଼ିବ। ତାଙ୍କ ଇମୋସନାଲ ଯୋଉ ବିଲିଫ ସିଷ୍ଟମ ଅଛି, ଇମୋସନ କୁହାହେଇଥିଲା ଆକ୍ସନ ଟେଣ୍ଡେନ୍ସି, ସେଇ ବିଲିଫ ସିଷ୍ଟମ ଉପରେ କାମ କରିବା ପାଇଁ ପଡ଼ିବ, ହେଲା କି? ତ ଏଇଟା ଥିଲା ତମର ପରସୁଏସନ। ଆଶା କରୁଛି ବୁଝିପାରୁଛ। ତିନିଟା ପଏଣ୍ଟ କହିଲି ଯୋଉ ଆରିଷ୍ଟଟଲ ପ୍ରିନ୍ସିପଲରେ। ଗୋଟେ ଲଗସ୍ କ'ଣ ହେଲା? ଲଜିକାଲ ରିଜନିଂ, ହେଲା କି? ଲଜିକାଲ ରିଜନିଂ ତମେ ଦେଇପାରୁଛ, ତାପରେ ଏଥିକାଲ ଏପିଲିଂ ତମେ କରିପାରୁଛ, ଇମୋସନାଲ। ତ ଏଇ ତିନିଟା ହିସାବରେ ବି ହିଁ ଆମେ ଜଣକୁ ଆଣିପାରିବା। ତ ଯଦି ପରସୁଏସନ ଦେଖିବ, ତାର ଏଲିମେଣ୍ଟ କ'ଣ କ'ଣ ନା ଗୋଟେ ଜଣେ ସୋର୍ସ ଥିବ, ଯୋଉଟାକି ତମେ କାହାକୁ ପରସୁଏଟ୍ କରିବ ନା ସୋର୍ସ ପରେ କ'ଣ, ସୋର୍ସ ପାଖରୁ କ'ଣ ବାହାରେ ଗୋଟେ ମେସେଜଟା ଯିବ। ମେ ବି ମେସେଜଟା ଏଥିକାଲ ହେଇପାରିଲା, ଲଜିକାଲ ହେଇପାରିଲା, ପାଥେଟିକ୍ ହେଇପାରିଲା, ହେଲା କି? ତ ଗୋଟେ ହେଲା ମେସେଜ ଥିବ। ତାପରେ ଏଇଠି କ'ଣ ଥିବେ ନା ସବୁ କିଛି ରିସିଭର ଥିବେ। ଏଇ ମେସେଜଟାର ଯୋଉ ମାନେ ଫ୍ରିକ୍ୱେନ୍ସି ଆଉ ଯୋଉ ୱେଟେଜ ବହୁତ ହେବା, ଭଲ ହେବା ଦରକାର। ଆଉ ତୁମେ ଯୋଉ ପ୍ରକାର ବି କରୁଛ, ଯଦି ରିସିଭରକୁ ତୁମେ କନଭିନ୍ସ କରେଇ ପାରୁଛ, ହେଲା କି? କନଭିନ୍ସ ମାନେ ଗୋଟେ ଚ୍ୟାନେଲ ଥିବ ନା, କୋଉ ପାଇଁ ତୁମର ଅବଜେକ୍ଟିଭ ତ ଥିବ, ତ ତା ପାଇଁ କନଭିନ୍ସ କରାଇବାର ଅଛି। ଏଇ ଯୋଉ ଟୋଟାଲ ପ୍ରୋସେସଟା ଆମର ପରସୁଏସନରେ ସାଧାରଣତଃ ୟୁଜ୍ ହେଇଥାଏ, ହେଲା କି? ସୋର୍ସ ମାନେ କ'ଣ ନା ହୁ ସେଡ୍ what, ମାନେ ମେସେଜଟା କ'ଣ, ସେଡ୍ କ'ଣ କହିଲା ସେ,
ହଁ, କଣ ହଉଥିଲା? କାହିଁକି ବ୍ରାହ୍ମଣ ବ୍ରାହ୍ମଣ
to whom, by what means, କୋଉ ପାଇଁ, କୋଉଥିପାଇଁ, ସ୍ୱଚ୍ଛ ଭାରତ ଅଭିଯାନ ପାଇଁ,
ବ୍ରାହ୍ମଣ ମାନେ କାହିଁକି ବୁଝିଲୁ? ଏବେ ଶୁଣ କହୁଛି ମୁଁ।
ହେଲା କି? ବାଇ ଦି we, ମୁଁ
ଆରେ ବ୍ରାହ୍ମଣ ମାନେ କାହିଁକି କରୁନଥିଲେ?
ସେମାନେ ସେ ସେକ୍ସ କରୁଥିଲେ।
ନୀରଜ ସାର୍ଙ୍କୁ
ସେକ୍ସ ତ ପାର୍ଟ ଅଫ ଲାଇଫ, ସେଟାର କିଛି ପ୍ରୋବ୍ଲେମ ନାହିଁ।
ଅଛନ୍ତି ଯଦି ରିକ୍ୱେଷ୍ଟ କରିବି ଟିକେ ଏଇ ଜିନିଷ ଗୁଡ଼ାକୁ ମାନେ ଜଲ୍ଦି ଦେଇଦେବା ପାଇଁ, ସୋ that କି ଯେଉଁମାନେ ବି ଅଛନ୍ତି ବେନିଫିଟ୍ ପାଇପାରିବେ, ହେଲା କି?
ଆରେ ଶୁଣୁ ଶୁଣୁ, ମୋ କଥା ବ୍ରାହ୍ମଣ ଛାଡ଼ିଲେ ସେ କଣ କରିବେ? ଅନ୍ୟ ବୃତ୍ତି କଲେ ତାଙ୍କ କଥା କେହି ବୁଝିଲେନି। ଯେତେବେଳେ ଆଗରୁ କଣ ହଉଥିଲା, ବ୍ରାହ୍ମଣ ମାନେ ଗୋଟିଏ ବଡ ଜାତି ଥିଲା ଯିଏକି ନିଜର କଥା ନ ବୁଝିକି
କାହିଁକି ନା 5 ନମ୍ବରଟା 6 ନମ୍ବରଟା ଆସିଯିବ ବହୁତ ଜଲ୍ଦି, ଏଡିଟିଂ ପାଇଁ ସମୟ ଲାଗେ। ଓକେ, ତ ଏଲିମେଣ୍ଟ ହେଲା କ'ଣ?
କଣ ସମାଜର ମଙ୍ଗଳ କରୁଥିଲେ।
Who said what to whom by what means. ଏଇ ଚାରିଟା ଜିନିଷ ତୁମକୁ ମନେ ରଖିବା ପାଇଁ ପଡ଼ିବ।
ଯେହେତୁ
ତମେ ଗୋଟେ ସୋର୍ସରେ ଅଛ, ଆଉ ଗୋଟେ ରିସିଭର ଅଛି, ତା ମଧ୍ୟରେ ଯୋଉ ମେସେଜଟା, ଏଇ ମେସେଜଟା କ'ଣ, ମାନେ ଫିଗର କରିକି କରିଦେଲେ ଲେଖିବା ପାଇଁ ଏତେ ପଡ଼ିବନି।
କହୁଛି କାହିଁକି, ଏଥିପାଇଁ କି ସେମାନେ ନିଜର ନ କରିକି ଦ୍ରବ୍ୟ ହୋମ ଯଜ୍ଞ ସବୁ କରୁଥିଲେ, ସମାଜର ମଙ୍ଗଳ ପାଇଁ କରୁଥିଲେ।
ଲଗସ୍ ଟାଇପ୍ର ମେସେଜ ଥିବ, ଏଥିକାଲ ଆଉ ଇମୋସନାଲ ଯୋଉ କ୍ୟାରେକ୍ଟର ଥିବ, କାହା ପ୍ରତି ନା ରିସିଭର ପ୍ରତି। ତାପରେ ଗୋଟେ ତମର ଟାର୍ଗେଟ ଥିବ, ହେଲା କି?
ଆମେ ଆମ ବୃତ୍ତି କଲେ ସିନା କରିବା।
ସେ ଟାର୍ଗେଟଟାକୁ ତୁମକୁ ଫୁଲଫିଲ୍ କରିବାର ଅଛି।
ଆମ ବୃତ୍ତି ଆମେ କରିପାରୁଛୁ କି? ଆମେ ଯଦି ଆମ ବୃତ୍ତି କରିବା, ଆମ କଥା କିଏ ବୁଝିବ?
ଟାର୍ଗେଟଟା କିଛି ବି ହେଇପାରେ, ରାସ୍ତା ବନେଇବାର ଅଛି, ଡ୍ୟାମ୍ ବନେଇବାର ଅଛି, ଗଛକୁ ଲଗେଇବାର ବି ଅଛି, ହେଲା କି?
ତୁ କଣ କହିବେ ଯେ ସବୁ ଛାଡ଼ିଦେବି, ଯଜ୍ଞ ହୋମ ହୋମ ଯଜ୍ଞ କରିବି, ତୁ ଦବୁ ଖାଇବା ପିଇବା ବସିକି ନିଜ ରାସ୍ତା ବସିବୁ?
ସବୁଥିରେ ଏଇ ପରସୁଏସନଟା, କାହିଁକି ଗାଁରେ ଦେଖ କ'ଣ ଏଇଭଳିଆ ସିଚୁଏସନ ଥିବ, କହିଦେବେ କି ମାନେ ଗଛ ତମେ ସେଠୁ ଲଗାଅ ନାହିଁ।
ହଁ, ଆରେ ବାବୁ, ପେଟକୁ ଦାନା ଦରକାର ନା। ବ୍ରାହ୍ମଣ କଥା ଜମିଦାର ରାଜା ବୁଝୁଥିଲେ ନା, ସେମାନେ ଏଇ ଯୋଉ ଶାସନ ପାଇଁ ରାଜା ସବୁ ଦେଇ ଦଉଥିଲେ ତାଙ୍କର ବିଧାନ।
ସେଠି ଗୋଟେ କ'ଣ ସିଷ୍ଟମ ଥିବ କି କ'ଣ, ମାନେ ଗଛ ଲଗେଇବା ପାଇଁ କେହି ମନା କରନ୍ତିନି, କିନ୍ତୁ ସେଟା ଗୋଟେ ଡିସ୍ପ୍ୟୁଟ ପ୍ରପର୍ଟି ହେଇଗଲା। ତମେ ଜାଣିଛ ସରକାରୀ ପ୍ରପର୍ଟି, କିନ୍ତୁ ଯେତେବେଳେ ହାଇକୋର୍ଟରେ କୋର୍ଟ ପେଣ୍ଡିଂ ଥିବ, ଡିସ୍ପ୍ୟୁଟ ପ୍ରପର୍ଟି ହେଇଯାଇଥିବ, କିନ୍ତୁ ଉପରୁ ଅର୍ଡର ଆସୁଥିବ ଯେ ଫରେଷ୍ଟ ସର୍ଭେ, ଯୋଉ ଇଣ୍ଡିଆନ ଯୋଉ ଫରେଷ୍ଟ ସର୍ଭେ ରିପୋର୍ଟ ଅଛି, ଏଫଆରଆଇ ରିପୋର୍ଟରେ ଆମକୁ ଦର୍ଶେଇବା ପାଇଁ ପଡ଼ିବ, IF Indian forest survey ରିପୋର୍ଟରେ ଆମକୁ ଦେଖେଇବା ପାଇଁ ପଡ଼ିବ, ଫରେଷ୍ଟ ବଢ଼ାଅ।
ଖାଇବା କହିଲୁ।
ଆମକୁ ଯେକୌଣସି ଜାଗାରେ ଗଛ ହିଁ ତ ଲଗେଇବା, ତେଣୁକି ଯୋଉଠି ଜାଗା ମିଳୁଛି ତ ଡିସ୍ପ୍ୟୁଟ ହେଲେ କ'ଣ ହେଇଗଲା?
ତୁ କଣ କହୁଛୁ ଲେଖା ଲେଖିବୁ, ପାଦୁକା କିଣିବୁ? ଆଗରୁ ତ କୋଉମାନେ ଶାଶୁଙ୍କ ପାଦୁକା ନେଇକି ଜାଣିଛୁ ନା ନାଇଁ?
ତ ସେଠି ଆମକୁ କନଭିନ୍ସ କରିବା ପାଇଁ ଏଇଗୁଡ଼ା ମେଥଡୋଲୋଜି ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଠିକ ଅଛି। ତ ଏଇଟା ତାର ଥିଲା ଇଏ।
ହୁଁ।
ତ ମେସେଜର ଯୋଉ କ୍ରାଇଟେରିଆ, ମେସେଜ କୋଉ ଭଳିଆ ହେବା ଦରକାର ଯେ ମେସେଜରେ ଆଟେନସନ ବହୁତ ହି ବଢିଆ ସେ ହେବା ଦରକାର।
ହୁଁ।
ତୁମେ ଶୁଣିଛ ଅପେରା, ଅପେରା କେବେ ଦେଖିଥିବ, ହେଲା କି?
ହୁଁ।
ସେଠି କୁହନ୍ତି ଆଜି ଆସୁଛି ଧଉଳି ଗଣନାଟ୍ୟର ସୁପରହିଟ୍ ନାଟକ, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଏଭଳିଆ କୁହନ୍ତିନି କି?
ହୁଁ।
ସୋ that କି ଲୋକମାନେ ଯୋଉଠି ବି ଯୋଉ ବି କାମ କରନ୍ତି, ସେ ଜିନିଷ ଗୁଡାକୁ ବହୁତ ହି ଆଟେଣ୍ଟିଭ ହେଇଯାଆନ୍ତି। ଆଜି କୋଉ ନାଟକ ପଡୁଛି କି, ହେଲା କି? କଣ ନାଟକରେ କଣ ମାନବିକତା, ହେଲା କି?
ହଁ। ହୁଁ।
ତ ଦୈତାରୀ ପଣ୍ଡା ବାହା ହଉଛି, ବାহ, ମାନେ ମାଇଣ୍ଡକୁ ଆସିବ କଣ, ଦୈତାରୀ ପଣ୍ଡା ଏତେ ବୁଢାଟା କେମିତି ବାହା ହେଇଯିବ? ମାନେ ଗୋଟେ ନାଟକ ମୁଁ ଦେଖିଥିଲି, ତେଣୁ କହୁଛି, ହେଲା କି? ତ ମେସେଜଟା ଏଇଭଳିଆ ହେବା ଦରକାର, ଫାଷ୍ଟ ସେମାନେ ଆଟ୍ରାକ୍ଟିଭ। ତ ମେସେଜଟା ଧର ସପୋଜ ଏଇଟା ଗୋଟେ ବୁକଟା ଅଛି, ଦେଖିବ ଏଇଠି କମ୍ପାନୀ ନାଁଟା ଏତେ ସୁନ୍ଦର ଲେଖା ହେଇଥିବ ପୁରା ଡିଜାଇନ ଫିଜାଇନ ହେଇକି।
ମୋ ସ୍ଥିତି ଅଲଗା କଥା। ମୋ ସ୍ଥିତି ହେଲା ଯିଏ ଲେଖିଥିଲା ସେମାନେ ବାହା ହେଇନାହାନ୍ତି, ଯିଏ ବାହା ହେଇନାହାନ୍ତି ସେଇଥିପାଇଁ ଲେଖିଥିଲା।
ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ ମେସେଜ। ସେଟା ମୁହଁରେ କହୁଛ, ଏଟା ହେଲା ପାମ୍ପଲେଟରେ କହୁଛ।
ତାର ଅର୍ଧତାକୁ ଅଧିକ ବୃତ୍ତି ଇଏ ଭୟଙ୍କର ବୃତ୍ତିରେ ଲୋକ।
ତ ଏଇ ମେସେଜଟା କେତେ ଆଟ୍ରାକ୍ଟିଭ ହେଇଥିବା ଦରକାର। ତ ସବୁଥିରେ ହିଁ ମେସେଜ କେତେ ସୁନ୍ଦର ହେଇଥିବା ଦରକାର, ତା ଉପରେ ହିଁ ଦେଖାଯାଏ ଯେ କେତେ ଲୋକ ଇନଫ୍ଲୁଏନ୍ସ ହେଇପାରିବେ।
ଏ ଭାଇ, ଦୁନିଆ ଏମିତି ତ ଚାଲୁଛି, କଣ କରାଯିବ? ସୁଖ ଦୁଃଖ ସବୁ ଚାଲିବ, ସେମିତି ହବ।
ସେଇଠି ଲଜିକାଲ ଏପିଲିଂ ସବୁ କିଛି ଥିବ, ହେଲା କି?
ତାରି ଭିତରେ ସାଙ୍ଗର କଥା that is
ଆଡଭର୍ଟାଇଜମେଣ୍ଟରେ ତମେ ଦେଖୁଥିବ, "Are you ready to buy? Are you a civil service aspirant?" ତମକୁ ଲାଗିବ ୟେସ୍, ମୁଁ ତ ଆଟେଣ୍ଟିଭନେସ୍ ବଢିଗଲା। କାଳେ ତମେ ହେଇଥିବ ଯେତେବେଳେ ତମକୁ ଲାଗିଯିବ ହଁ ମୁଁ ତ ସିଏ। ତାପରେ ତମର କଣ ଏଇ ପରୀକ୍ଷାରେ ବହୁତ କମ ମାର୍କ ଆସିଛି କି? ୱାହ, ତାହେଲେ ଆପଣଙ୍କ ପାଇଁ ନେଇ ଆସୁଛୁ ଆମେ ଟିବିଡବ୍ଲ୍ୟୁ ଟେଷ୍ଟ ପେପର, ଯୋଉଥିରେ କି ଆପଣ ବହୁତ ସୁନ୍ଦର ଆନ୍ସର ରାଇଟିଂ ପ୍ରାକ୍ଟିସ କରିପାରିବେ।
ତୁ ଜାଣିଛୁ, ମୋ ଘରେ ଯେତେବେଳେ ସ୍କୁଲ ଥିଲା, ଆମର ଗୋଟେ ସ୍କୁଲ ଥିଲା ହେଲା, ପ୍ରଥମ ପର୍ଯ୍ୟାୟ ସାଂସ୍କ୍ରିଟ ସେଭେନ୍ଥରୁ ନେଇକି ଟେନ୍ଥ ପର୍ଯ୍ୟନ୍ତ ହେଲା।
ଆଶା କରୁଛି ବୁଝିପାରୁଛ। ତାପରେ ଏଇ ମେସେଜ ଗୋଟେ ମାନେ ମେସେଜଟା ବହୁତ ଛୋଟିଆ ହେଇଥିବା ଦରକାର।
ସେ ସ୍କୁଲ ଯେତେବେଳେ ତିଆରି କରାହେଇଥିଲା, ମାନେ ପରମିସନ ପାଇଯାଇଥିଲା, ଖାଲି ରେକଗ୍ନାଇଜେସନ ପାଇଁ ରହିଗଲା।
ମେସେଜଟା ମୁଁ ଯେମିତି କହୁଛି ତମମାନଙ୍କୁ, ଏଇଟା ସବୁଠୁ ବଡ ମେସେଜ ଆଉ ଖରାପ, ଏତେ ବଡ କହିବାର ନାହିଁ। ମୁଁ 20ଟା ଏକ୍ଜାମ୍ପଲ।
ଭାଇ ତା ଇଣ୍ଟରେଷ୍ଟ ହେଲାନି, ବାପାଙ୍କର ଇଣ୍ଟରେଷ୍ଟ ହେଲା, ନହେଲେ ସେ ସରକାରୀ ପାଇଥାନ୍ତା ତାଙ୍କ ବାପା।
ସେ ମେସେଜ ଏମିତି ସୁନ୍ଦର ଲେଖିଥିବ ଯେ ଛୋଟ ଜାଗାରେ ବହୁତ ଲୋକ ଯେମିତି ବୁଝିପାରିବେ। ଆଉ ତମ ସିଭିଲ ସର୍ଭିସରେ ଏସ୍ପିରାଣ୍ଟ ମାନଙ୍କର ପେଜ ଲିମିଟ ଦେଇଛି, ତ ସେଇ କମ ସମୟ ଭିତରେ ତମକୁ ବହୁତ ସୁନ୍ଦର ଲେଖିକି ଡାଟା ଡାଇଗ୍ରାମ ଦେଇକି ତମକୁ ମେସେଜଟାକୁ ସାର୍ଙ୍କୁ କନଭିନ୍ସ କରିବା ପାଇଁ ପଡିବ।
ଜିନିଷ ହଉଛି ସେ ସ୍କୁଲର ଗୋଟେ ଲାଇବ୍ରେରୀ କରାହେଇଥିଲା, ବୁଝିଲୁ? ସେ ଲାଇବ୍ରେରୀର ମାନେ ବହି ଖାତା ଆଲମିରା ଆମ ଘରେ ଥାଏ।
ସେଟା ବି ଗୋଟେ ୱାନ୍ ଟାଇପ୍ ଅଫ ପରସୁଏସନ ଯେ ମୁଁ sir, I am fit for any type of exam, I am fit for civil service.
ମୁଁ ଯେତେବେଳେ ଛୁଟିରେ ଯେତେବେଳେ ଆସେ ନା, ମତେ ବହି ପଢିବାକୁ ବହୁତ ଭଲ ଲାଗେ। ମୁଁ ଏତେ ବହି ପଢିଛି ବହି ଧରି ମନେ ଧରୁନି, ଏମିତି ପଢିଛି ତୁ ଭାବି ପାରିବୁନି।
ତମକୁ ଏଇଟା ବୁଝିବା ପାଇଁ ସେଠି କନଭିନ୍ସ କରିବା ପାଇଁ ପଡିବ। ତ ସେଇଭଳିଆ ମେସେଜଟା କ'ଣ କି ବହୁତ ହି ସର୍ଟରେ ସବୁ କିଛି ପଏଣ୍ଟ ରହିଥିବା ଦରକାର ଯେ ତମର ସପୋଜ ଗୋଟେ ପ୍ରଡକ୍ଟଟା ବିକୁଛ ଏକ୍ସ ଏକ୍ସ ଏକ୍ସ, ସେଟା ବି ତ ପରସୁଏସନ ନା।
ମାନେ ନିଗମାନନ୍ଦଙ୍କ ବହିଠୁ ନେଇକି ଆଚାର୍ଯ୍ୟଙ୍କଠୁ ନେଇକି ଏଇ ଅନୁକୂଳ ଚନ୍ଦ୍ରଙ୍କଠୁ ନେଇକି ଗୁରୁ ଅବଚେତାନନ୍ଦରୁ ନେଇକି ରାମାୟଣରୁ ନେଇକି ଯାହା ବହି ପାଇଛି କିଛି ମାନେ ସେ ଆଲମିରାର ଯାହା ବହି ପାଇଛି ମୁଁ ପଢିଛି,
ଏଇ ଏକ୍ସ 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 ପ୍ରଡକ୍ଟଟାକୁ ଆମକୁ ତାର ଫିଚର, ଏ ପ୍ରଡକ୍ଟଟା ଯଦି ଲଗେଇବ ତମେ ବହୁତ ବଡି ବିଲ୍ଡର ହେଇଯିବ, ତମେ ବହୁତ ସାର୍ପ ହେଇଯିବ ମେଣ୍ଟାଲି, ତମେ ମେଣ୍ଟାଲି ପିସ୍ ପାଇବ, ହେଲା କି?
ମୁଁ ପଢିଛି। ମାନେ ସେ ପଢା।
ତମେ ଭଗବାନଙ୍କୁ ଜାଣିପାରିବ, what ever. ଏ ମେସେଜଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର, ସୋ that କି ଜଣେ ମେସେଜଟାକୁ ସିଏ ତାର ଆଟେଣ୍ଟିଭନେସ୍ ଏଇଠୁ ଦେଖି ପଢିଗଲା ଯେ ପ୍ରଡକ୍ଟର ନାଁ କ'ଣ, ହେଲା କି?
ବାବା
ସୁନ୍ଦର ପ୍ରଡକ୍ଟ ଯେମିତି ପ୍ରଡକ୍ଟର ନାଁ କିଛି ବି ହେଇପାରେ।
ହଁ, ଏବେ ତ ସନ୍ନ୍ୟାସ ସମୟ ଶୁଣ, ଏବେ କଣ ହେଇଥିଲା, ତମର ଆଗରୁ ପୁରୁଣା କାଳରେ ସ୍କୁଲ ସମୟରେ ଯେତେବେଳେ ଛୁଆ ପିଲା ହେଇଯାଉଥିଲେ ନା, 40 ବାରଟା ବେଳେ ପୁରୁଷ ଲୋକମାନେ ବାରଣ୍ଡାରେ ଶୋଉଥିଲେ,
ତାପରେ ସେ ପ୍ରଡକ୍ଟର ବେନିଫିଟ କ'ଣ, ହେଲା କି? ଏଗୁଡ଼ା ଯେତେବେଳେ ସେ ପଢିବ, ତ ସେଠି ସର୍ଟରେ କମ୍ପ୍ରିହେନ୍ସନ ଏଟାକୁ କୁହାଯାଏ, ହେଲା କି? ମେସେଜ ପରେ କ'ଣ ଆସିବ ନା କମ୍ପ୍ରିହେନ୍ସନ। ଏଇ କମ୍ପ୍ରିହେନ୍ସନଟା ସବୁବେଳେ କ'ଣ କରିବ କି ବାର ବାର ମାନେ ମାର୍କେଟକୁ ଛାଡିବ।
ବୁଝିଲୁ? ସନ୍ନ୍ୟାସ ବୟସରେ ସନ୍ନ୍ୟାସ ସେମିତି
ଦେଖିଥିବ ତୁମେ ଯେତେବେଳେ ତମେ ଟିଭି ଦେଖୁଥିବ ଆଗରୁ, ଗୋଟେ ଯୋଉ ଆଡଭର୍ଟାଇଜମେଣ୍ଟଟା ସବୁବେଳେ ଆସେ, ଅଶ୍ୱିନୀ ନଡ଼ିଆ ତେଲ ବାର ବାର ଆସୁଥିବ।
କେବଳ ସନ୍ନ୍ୟାସୀ ମାନେ ଯାଇକି ବାବା ହେଇକି ବାହାର କରିଦେବେ ହେଲା। ତୁ ଶୁଣେ ନ ଶୁଣିବା
ଲୋକ ନୂଆ କମ୍ପାନୀ, କିନ୍ତୁ ବାର ବାର ସେ ଯେତେବେଳେ ରିପିଟେଟିଭ ରିପିଟେଟିଭ କରୁଥିବ, ସେ ଯୋଉ କମ୍ପ୍ରିହେନସନ ପାର୍ଟଟା କଣ ହେଇଯାଏ?
ତୁ ବି ଏତେ କଥା ଅଧା ଶୁଣିବୁ, ତୁ ଅଲଗା ସେଟା ଅଧା ଶୁଣିବା।
ରିଟେନ୍ ହେଇଯାଏ। ହେଲା କି?
ଆଉ ତୁ ଯଦି ମଝିରେ ଚାଲିବୁ ତାହେଲେ ଅଲଗା କଥା।
ଘରକୁ ସାଙ୍ଗର ଅତିଥି ଆସିଛନ୍ତି, ଫରମାଇଶ କରୁଛନ୍ତି ଗାଜର ହାଲୁଆ, ହେଲେ ମୋ ପାଖରେ ତ କିଛି ନାହିଁ ଗାଜର, ଭାଗ୍ୟକୁ ଆମର ହକିନ୍ସ ପ୍ରେସର କୁକର ଅଛି।
ମୋ କଥା ଶୁଣିଲୁ କି ନାହିଁ? ତୁ ମୋ କଥା ଶୁଣିଲୁ କି ନାହିଁ?
ଆଉ ତାପରେ ଗାଜର ହେଇଗଲା ଅଧା ଘଣ୍ଟାରେ। ମାନେ କେତେ ବାର ବାର ଯୋଉ କରିଛନ୍ତି, ମୋର ଏବେ ବି ମନେ ରହିଯାଇଛି।
ତାପରେ
ୟା ମାନେ କଣ?
ଆଉ ଯଦି ମଝିରେ ଯିବୁ ସେଟା ପୁଣି ଟୋଟାଲି ଅଲଗା କଥା, ସେଟା ବହୁତ ବିପଦ।
ଏଇଟାକୁ କଣ କୁହାଯାଏ? ରିଟେନସନ। ଆଶା କରୁଛି ବୁଝିପାରୁଥିବ। ମେସେଜ ହେଲେ ତାଙ୍କର ପର୍ପଜ ଗୋଟେ ଥିବ, ପର୍ପଜ ଏଠି କହୁନାହାନ୍ତି, କେବଳ ମେସେଜଟାରେ ସେ ମେସେଜଟାକୁ କମ୍ପ୍ରିହେନ୍ସିଭ ମାନେ ବହୁତ ସର୍ଟ କରିକି ସେମାନେ ବୁଝେଇବେ। ସେ ମେସେଜରୁ ତମେ ରିଟେନ୍ କେତେ କରିପାରୁଛ, ତାପରେ ରିଟେନ୍ ପରେ ସିନା ତମେ ଯେତେବେଳେ ଯିବ ମାର୍କେଟକୁ, ତମେ ବାର ବାର ସେଇ ଆଡଭର୍ଟାଇଜଟା ଯେହେତୁ ଆସୁଥିବ, ତାପରେ ତମେ ଆକ୍ସନ ନବ ଯେ ମତେ ଏଇଟା ଦରକାର। ଛୋଟବେଳେ ତମେ ମାନେ ବି ଦେଖିଥିବ ଯେ ମତେ ଏଇ ଚକୋଲେଟ ଦରକାର, କେବଳ ସେଟା ଆଡଭର୍ଟାଇଜମେଣ୍ଟ ପାଇଁ। ମତେ ଏଇ ଟୁଥପେଷ୍ଟ ଦରକାର, ହେଲା କି? ବାର ବାର ସେଟା ପେପ୍ସ। ତ ଏଇଟାକୁ ତମମାନଙ୍କୁ ବୁଝିବା ପାଇଁ ପଡିବ, ହେଲା କି? ଆଡଭର୍ଟାଇଜମେଣ୍ଟର ପାୱାର, ସେଟା ଗୋଟେ ୱାନ୍ ଟାଇପ ଅଫ ପର୍ସନ। ତ ସିଭିଲ ସର୍ଭିସକୁ, ସିଭିଲ ସର୍ଭେଣ୍ଟକୁ ଏଇଟାକୁ ବହୁତ ହି ସବୁ ଜାଗାରେ ଆପ୍ଲାଏ କରିବା ପାଇଁ ପଡେ, କିନ୍ତୁ ଆମକୁ ଏଥିକାଲି ଏଟାକୁ ଆପ୍ଲାଏ କରିବା ପାଇଁ ପଡିବ। ଟ୍ରାଏ କରିବା କି ଯେମିତି ବହୁତ ଲୋକଙ୍କର ଏଇଠି ମଙ୍ଗଳ ହେଇପାରୁଛି, ହେଲା କି? ସେଥିପାଇଁ ଆଉ ୟାର ନେଗେଟିଭ ବି ଅଛି। ଗୋଟେ ଧର ଆମେ ଗେମିଂ ଆପ୍ ତିଆରି କଲେ, ଗେମିଂ ଆପ୍ରେ କ'ଣ କି ଲୋକ ସେଠି ଆସିଗଲେ ତ ସେ ଲୋକ ତ ହାରିବେ ନିହାତି, ସେମାନେ ଲୋଭରେ ଖେଳିବେ ଦି ତିନିଟା। ଧର ମୋ ପାଖରେ ଟଙ୍କା ତ ନାହିଁ, ମୋ ପାଖରେ 50,000 ଟଙ୍କା ମୁଁ ନେଇକି ଆସିଲି, ତ ସେଠି କିଛି ଲୋକକୁ ଇନିସିଆଲି କ'ଣ କରିବେ କି ଗୋଟେ ଗେମ୍ ଖେଳିଦେଲେ ତାକୁ 500 ଟଙ୍କା ପୁରସ୍କାର ମିଳିଗଲା, 500 ଟଙ୍କା ପୁରସ୍କାର। ତ ତାପରେ ସେମାନେ ଆସିବେ, ଆଉ ସେମାନେ ହଜାର ଯୋଉ 500 ଟଙ୍କା ମିଳିଥିବ ବି ସେଟାକୁ ଲଗେଇବେ ତ ଲଗେଇବେ, ତାପରେ ଆଉ 5000 ବି ଲଗେଇଦେବେ, କାଳେ ବେଶୀ ପଇସା ଆସିବ। ତ ଏତିକି ପଇସା ଧରିକି କମ୍ପାନୀ ଧରିକି ପା। ତ ଏଇଭଳିଆ ବି ଲୋକ ଅଛନ୍ତି, ଏଇ ପରସୁଆସନଟାକୁ କ'ଣ ଗଲତ ଭଳିଆ ଇସ୍ତେମାଲ କରନ୍ତି। କିନ୍ତୁ ଜୀବନ ଗୋଟେ ଆମକୁ ମିଳିଛି, ଲାଇଫ, ଏ ଲାଇଫଟାକୁ ଆମକୁ ବଞ୍ଚିବା ପାଇଁ ପଡିବ ସତ୍ୟରେ, ନିଷ୍ଠାରେ। ଲାଇଫର କିଛି ମିନିଂଫୁଲ ପର୍ପଜ ଅଛି, ଆମକୁ କର୍ମଯୋଗକୁ ପାଳନ କରିବା ପାଇଁ ପଡିବ। ଯେହେତୁ ତମେ ସିଭିଲ ସର୍ଭିସରେ ଅଛ, କର୍ମଯୋଗ ବିଷୟରେ ମାନେ ମିଶନ କର୍ମଯୋଗୀ ଆସିଲାଣି ତେଣୁକି ହେଲା। କିନ୍ତୁ କର୍ମଯୋଗ କ'ଣ ଜାଣିବା ପାଇଁ ପଡିବ, ଟାଇମ ଲାଗିବ ଏଗୁଡ଼ା ଜାଣିବା ପାଇଁ। ବଟ୍ କର୍ମରୁ ହିଁ ଯୋଉ ଶାନ୍ତି, ତାପରେ ଯୋଉ ମୃତ୍ୟୁ ପୂର୍ବରୁ ଯୋଉ ଖୁସି ମିଳେ, ବାସ୍ କର୍ମଯୋଗରେ ହିଁ ତମେ ଭଗବାନଙ୍କ ପାଖକୁ ଯାଇପାରିବ, ଆଉ କିଛି ବି ନୁହଁ। ହଁ, କର୍ମଯୋଗ ଅଛି, ଜ୍ଞାନଯୋଗ ଅଛି, ଧର୍ମଯୋଗ ଅଛି, ହେଲା କି? ବହୁତ ସାଂଖ୍ୟଯୋଗ ଅଛି, କିନ୍ତୁ କର୍ମଯୋଗ, ଜ୍ଞାନଯୋଗ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଜ୍ଞାନ ନଥିଲେ କର୍ମ ହୁଏନି, କର୍ମ ବିନା ଜ୍ଞାନ ନାହିଁ। କର୍ମରୁ ହିଁ ତମେ ଜ୍ଞାନ ପାଇପାରିବ, ଆଉ ଜ୍ଞାନରୁ ବି ତମେ ବହୁତ ଭଲ କର୍ମ। କାହିଁକି ଯଦି ତମେ ଜାଣିଛ କୋଉଟା ଠିକ ଆଉ କୋଉଟା ଭୁଲ, ଏଟା ଜ୍ଞାନରୁ ଯାଉଛ। କିନ୍ତୁ ଯେତେବେଳେ ଫିଲ୍ଡରେ ରହୁଛ, ତମକୁ ଜ୍ଞାନ ଇନଫ୍ଲୁଏନ୍ସ କରୁଛି କି ତମ କର୍ମକୁ। ଓକେ, ମୁଁ ବି ଜାଣିନି ଆଜି କାହିଁକି ଏତେ ବଡ ବଡ ପ୍ରବଚନ ବାହାରୁଛି ମୋ ମନରୁ। ତ ଆକ୍ସନ, ତ ଏଇଟା ହେଲା ଆମର ଫୋର୍ ଷ୍ଟେପ୍ ଇନ୍ ପରସୁଏସନ। ତ ATRA ଏଟାକୁ କନସେପ୍ଟ କହିଦବ, ATRA, A for not apple, A for attention. ତ message should be large in word, ମାନେ ହେଲା କି? ତାପରେ କ'ଣ ନା ଟି ଫର୍ କ'ଣ? ACRA, not ATRA, ACRA, comprehension. ମେସେଜରେ ଯୋଉ ଫିଚର ଗୁଡା, ବୁଲେଟ ପଏଣ୍ଟ ଗୁଡା ବହୁତ କରି ବଢିଆ କି ଦେଇଥାଇପାର, ହେଲା କି? ତାପରେ ରିଟେନସନ, ବାର ବାର ସେଟାକୁ ଯେମିତି ତୁମେ ଟେଲି ଫରୱାର୍ଡ ଟେଲିକାଷ୍ଟ କରିପାରିବ, ସୋ that କି ତମର ଲୋକଙ୍କ ପାଖରେ ରିଟେନସନ କ୍ୟାପାବିଲିଟି ଆସିଯିବ। ଯେତେବେଳେ ମାନେ ଲୋକ କ'ଣ, ମାନେ ବହୁତ ଲୋକ ଅଛନ୍ତି ଏଗ୍ରେସିଭଲି ମାର୍କେଟିଂ କରିଦିଅନ୍ତି, ଏଠି କୋଟି କୋଟି ଟଙ୍କା ଇନଭେଷ୍ଟ କରନ୍ତି ଏଇ ରିଟେନସନ ପାଇଁ, ଯେହେତୁ ସବୁବେଳେ ମାନେ ଶୁଣେଇବେ, ତାପରେ ସେଟା ବହୁତ ଜଲ୍ଦି ପ୍ରଡକ୍ଟଟା ବହୁତ ସେଲ୍ ହୁଏ, ହେଲା କି? ଏଇଟା ମାର୍କେଟିଂ ଆମେ ଏମିତି କରୁ। ତାପରେ ଆକ୍ସନ, ଆକ୍ସନଟା ଅବଭିୟସଲି ହେବ ଯେତେବେଳେ ତୁମେ ରିଟେନସନଟା ବଢେଇ ଦେବ, ଆକ୍ସନ ବହୁତ। ତା ମାନେ ନୁହଁ ଯେ ତମେ ଥରେ କେବଳ ଆଡଭର୍ଟାଇଜ ଛାଡ଼ିକି, ସେମିତି ହୁଏନି, ହେଲା କି? ଯେତେବେଳେ କର୍ପୋରେଟ ଆସେ, ଫରେନ୍ କମ୍ପାନୀ ଆସନ୍ତି, ଦେଖିବ କେତେ ଆଡଭର୍ଟାଇଜମେଣ୍ଟ ଆସୁଥିବ। ଓକେ, ଏଇଟା ହିଁ ତମକୁ କହିବାର ଥିଲା। ତ ଏଇଟା ହିଁ ତମର ଏଲିମେଣ୍ଟ ଅଫ ପରସୁଏସନ। ତାପରେ ଆଗକୁ ସୋର୍ସଟାକୁ ବି ଆମକୁ ବହୁତ ହି ମାନେ ସୋର୍ସ ମାନେ କ'ଣ? ମେସେଜ ତ ଦେଇଦେଲ, କିନ୍ତୁ ଧର suppose source, SOURC, source କ'ଣ ସେଟା ତମମାନେ ଜାଣିନ। ସୋର୍ସ ମାନେ ତମେ ସିଭିଲ ସର୍ଭେଣ୍ଟ, ତମମାନଙ୍କ କ୍ରେଡିବିଲିଟି କେତେ ଅଛି? ଧର ଜଣେ ମଦୁଆଟା ଏଠି କଥା କହିବ ଯେ ମୁଁ ଏଇଟା କରିଦେବି, ସେଇଟା କରିଦେବି, କିନ୍ତୁ ଜଣେ ଏଠି ବହୁତ ଭଦ୍ର ଲୋକ କଥା କହିବ, ଲୋକ ସେ ଯିଏ ଭଦ୍ର ଲୋକ ଥିବ ତାକୁ ଭରସା ନିହାତି କରିବେ। ଏଟଲିଷ୍ଟ ସେ ଘର ଭିତରେ ଯାହା ଥାଉ, ସେ ବାହାରେ ବହୁତ ସୁନ୍ଦର। ଆଶା କରୁଛି ତମମାନେ ଏ ସିଚୁଏସନକୁ ବୁଝିପାରୁଥିବ। ସୋର୍ସର କ୍ୟାରେକ୍ଟରିଷ୍ଟିକ କ'ଣ, ତାର କ୍ରେଡିବିଲିଟି କ'ଣ।
କ୍ରେଡିବିଲିଟି ଉପରେ ଏଠି କ୍ରେଡିବିଲିଟି କୋଉଠୁ ଆସେ? ତୁମ କଥା କହିବା ଶୈଳୀରୁ ଆସେ, ତୁମେ କେତେ ଜାଣିଛ। ଜଣେ ଧର ଏଠି ଆମ ସ୍ୱଚ୍ଛ ଭାରତ ମିଶନ ପାଇଁ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ଯିଏକି ଆମ ବହୁତ ବଡ ହସ୍ପିଟାଲ ଯୋଉଟା SCB medical କଲେଜର ସିଏ ଅଧ୍ୟାପକ ଅଛନ୍ତି, ସିଏ ଆସିକି କଥା କହିବେ। ଆଉ ଆମେ ଏଇଠିକା ଯୋଉ ଅଛେ ଆମ ହେଲେ କି ଆମେ କଥା କହିବା କି ଆମକୁ ଲୋକ ଏତେ ବିଶ୍ୱାସ କରିବେନି। ମାନେ ଆମକୁ ଏବେ ଆମେ ରେଜଲ୍ଟ ପାଇଲା ପରେ ବିଶ୍ୱାସ କରିବେ, ନୋ ଡାଉଟ। କିନ୍ତୁ ଯେତେବେଳେ ତମେ ଷ୍ଟୁଡେଣ୍ଟ ଅଛ, ମୁଁ ବି ଛାତ୍ର ଅଛି, ମତେ କିଏ ବିଶ୍ୱାସ କରିବ? ତୁ ଯେତେ ସିଭିଲ ସର୍ଭିସ ପଢିଥା, ତୁ ଯେତେ ପଢିଥା, କିନ୍ତୁ ଯେତେବେଳେ ତମେ ବହୁତ ବର୍ଷ ସେ ଲାଇନରେ କାମ କରୁଛ, ଜଣେ ସମାଜସେବୀ ଅଛନ୍ତି, 70 ବର୍ଷ 80 ବର୍ଷ କାମ କରୁଛନ୍ତି, ହେଲା କି, ଜଣେ ଡକ୍ଟର ଅଛନ୍ତି ଯିଏକି ହଜାର ମାନେ ହଜାର ବର୍ଷ କହୁଛି, ମାନେ 20 ବର୍ଷ ସେ ପ୍ରାକ୍ଟିସରେ ଲଗେଇଛନ୍ତି, ତ ତାଙ୍କ ଯୋଉ କଥାର ୱେଟେଜଟା ବହୁତ ବେଶୀ ଥାଏ। ତ କ୍ରେଡିବିଲିଟିରେ କ'ଣ ଆମ ଏକ୍ସପର୍ଟିଜ ପାୱାର ବଢି ଆସିବ। ଏକ୍ସପର୍ଟିଜ ଯଦି ବହୁତ ବଢିଆ ଅଛି, ଡେଫିନେଟଲି ଲୋକ ଆମକୁ ବିଶ୍ୱାସ କରିବେ ଯେ କହୁଛି କିଏ। ତୁମେ ଦେଖିଥିବ ଗୋଟେ ଟୁଥପେଷ୍ଟ କ'ଣ ଆସେ, ସେଠି ଡେଣ୍ଟିଷ୍ଟ ମାନଙ୍କୁ ଦେଖେଇଥାନ୍ତି। ସେ ଡେଣ୍ଟିଷ୍ଟ ଥାଆନ୍ତି କି ନଥାନ୍ତି ମୁଁ ଜଣା ନାହିଁ। ସେ ଧଳା କୋଟ ପିନ୍ଧିକି ଡେଣ୍ଟିଷ୍ଟଙ୍କର ପ୍ରଥମ ପସନ୍ଦ ଏଇ ଟୁଥପେଷ୍ଟ। ସେ ମାନେ ବୁଝିପାରୁଛ, ସେ ଟୁଥପେଷ୍ଟରେ କ'ଣଟା ହେଲା? କିନ୍ତୁ ସେମାନେ ଟ୍ରାଏ କରନ୍ତି କି ଡେଣ୍ଟିଷ୍ଟ ୱାର୍ଡଟା ଏଥିପାଇଁ କୁହନ୍ତି କି ତାଙ୍କ ପାଖରେ ଏକ୍ସପର୍ଟିଜ ଅଛି। ତାପରେ କ'ଣ ଅଛି, ଏକ୍ସପର୍ଟିଜ ପରେ ବି କ୍ରେଡିବିଲିଟିଟା ବହୁତ କାମରେ ଆସେ। ମାନେ ଲୋକ ତ କେତେ କ୍ରେଡିବୁଲ, ଲୋକଟା କେତେ ଅନେଷ୍ଟ, ହେଲା କି। ଏଇଠି ଯଦି ଆମର କ୍ରେଡିବିଲିଟି ଉପରେ ଆମେ ଯେହେତୁ କଥା କହିବା, ଯଦି ଏଠି APJ Abdul Kalam ଆସିକି ଗୋଟେ କଥା କହିବେ, ହେଲା କି, ସେ ଲୋକ ଏକ୍ସପର୍ଟିଜ ଠୁ ବି ଉପରକୁ ବଢିଯିବେ। କାହିଁକି APJ Abdul Kalam କହିଛନ୍ତି? କାହିଁକି ଆମେ ତାକୁ ବହୁତ ପୂର୍ବରୁ ହିଁ ଜାଣିଛୁ। ଏ ଲୋକଟା ଯାହା ବି କୁହନ୍ତି ବହୁତ ଭଲ ଜିନିଷ କୁହନ୍ତି, ସମାଜର ସେ କେବେ ଅମଙ୍ଗଳ ଚାହିଁ ନାହାନ୍ତି। ଜଣେ IAS ଆସିକି କଥା କହିବେ, ହେଲା କି, ଜଣେ ମାନେ ଅଫିସର ଆସିକି କଥା କହିବେ, ତ ତାଙ୍କର କ୍ରେଡିବିଲିଟି ବହୁତ ହି ବଢିଯାଏ। କାହିଁକି ଆମେ ଭାବୁ ସେମାନେ ବହୁତ ପାଠ ପଢୁଛନ୍ତି, ନିଜର ଅନେଷ୍ଟି ଇଣ୍ଟିଗ୍ରିଟି ବଳରେ ଆଜି ଏ ଜାଗାକୁ ପହଞ୍ଚୁଛନ୍ତି। ତମେ ବି ସିଭିଲ ସର୍ଭିସ ହବ ଆଗକୁ, ତ ତମର ଯୋଉ କ୍ରେଡିବିଲିଟିଟା ତମର କୋଉଠି ନା ଆସିବ, କେତେ ତମେ ଟ୍ରଷ୍ଟ ୱର୍ଦି ଅଛ। ଏକ୍ସପର୍ଟିଜ ତ ଆସିବ ନୋ ଡାଉଟ, କିନ୍ତୁ ଏକ୍ସପର୍ଟିଜରୁ ବି ଯଦି ବଢିଯିବ ସେ ଜିନିଷ ଟ୍ରଷ୍ଟ, ଲୋକଟା କେତେ ମାନେ ନେତା ଏଠି ଅଛନ୍ତି, ଆମ ଏଠି ଲୋକାଲ ଲିଡର କେତେ ଅଛନ୍ତି, କେତେ ତାଙ୍କ ଗୋଟେ କଥା ବହୁତ ହି ମାନେ ସେ କହିଦେଲେ ମାନେ ବାସ୍ ଲୋକ କରିଦେବେ। କାହିଁକି ତାକୁ ଲୋକ ଟ୍ରଷ୍ଟ କରନ୍ତି ଯେ ଲୋକଟା କେବେ ବି ଆମକୁ ଧୋକା ଦେବ ନାହିଁ। ଆଶା କରୁଛି ବୁଝିପାରୁଥିବ। ତ ନେକ୍ସଟ ହେଲା ଆମେ ଆଟ୍ରାକ୍ଟିଭନେସ୍ ବି ଆସେ ବେଳେ ବେଳେ, ହେଲା କି। ତୁମେ ଜାଣିଛ ଯେତେବେଳେ ସେଣ୍ଟ ଆଡଭର୍ଟାଇଜ ଚାଲେ କି ଯେକୌଣସି ଆଡଭର୍ଟାଇଜ ଚାଲେ, ସେଠି ସୁନ୍ଦର ସୁନ୍ଦର ମହିଳାମାନଙ୍କୁ, ହେଲା କି, ରଖିଥାନ୍ତି। ତ ସେମାନେ ଆଟ୍ରାକ୍ଟିଭ କୋଉଠି? ତାଙ୍କ କଥା କହିବା ଶୈଳୀ ଏତେ ସୁନ୍ଦର କହିବେ କଥା, ତମେ ବି ନିଜେ ଗୋଟେ ଗାଡି ସୋରୁମ ଯିବ, କେତେ ସୁନ୍ଦର ସୁନ୍ଦର ମହିଳା ମାନଙ୍କୁ ସେଠି ରଖିଥାନ୍ତି। ସତରେ କି ତାଙ୍କ ସହିତ ଯେତେବେଳେ କଥା ହଉ ଆମେ ଆଟ୍ରାକ୍ଟ ଫିଲ୍ କରୁ କି ହଁ ଏଇଟା ହେଇଥିବ, ସେ ଯାହା କହୁଛି ହଁ ସତ ହିଁ କହୁଥିବ, ଏଇଭଳିଆଙ୍କ ମୁହଁରୁ ମାନେ ମିଛ କଥା ବାହାରେନି। ଏଇଭଳିଆ ଆମ ମାନେ ସାଇକୋଲୋଜି ଏଟା ଖାଲି, ଆଉ କିଛି ନୁହଁ, ହେଲା କି। ତ ଆଟ୍ରାକ୍ଟିଭ କୋଉଠିରେ ଆଟ୍ରାକ୍ଟିଭ ନା କମ୍ୟୁନିକେସନରେ। ତମେ ଇଂଲିଶ କହି ଜାଣିଛ, ତମକୁ ସେ ବଡ ବଡ କମ୍ପାନୀରେ ସେଠି ରଖିଦେବେ, ସ୍ଲମ୍ବର୍ଜର, ହେଲା କି, କ୍ରେନ୍ ଇଣ୍ଡିଆ, ବଡ ବଡ କମ୍ପାନୀ ଯୋଉ ଅଛନ୍ତି, ସେ IT company ଅଛି, ହେଲା କି। ତ କମ୍ୟୁନିକେସନ ତମର କୋଉ ଭଳିଆ ଅଛି? ଆରେ ସମସ୍ତଙ୍କୁ ଜେଣ୍ଡର ଇକ୍ୱାଲିଟି ମୁଁ କହୁଛି, ତମେ କହୁନ କି ମହିଳାମାନଙ୍କୁ, ବଟ୍ ଗାଡି ସାଧାରଣତଃ କୋଉମାନେ କିଣିବା ପାଇଁ ଯାଆନ୍ତି? ସାଧାରଣତଃ ପୁରୁଷ ସମାଜର ବ୍ୟକ୍ତିଙ୍କୁ ହିରୋ ବାଲା, ହେଲା କି। ଯଦି ତ ସ୍କୁଟିଟା ବି କିଣିବା ଥିବ ଝିଅଙ୍କ ଲାଗି, ତାଙ୍କ ବାପା ଯାଇଥିବେ, ହେଲା କି। ଅବଶ୍ୟ ଚାକିରି କରିବା ଝିଅ ଯାଆନ୍ତି, ନୋ ଡାଉଟ ଆବାଉଟ ଇଟ୍, କିନ୍ତୁ ମ୍ୟାକ୍ସିମମ୍ ଯୋଉ ଟିନ୍ ଏଜ୍ କଥା କହୁଛି କି ପୁରୁଷ ପ୍ରାଧାନ୍ୟ, ତ ସେଠି ସେମାନେ କଣ କି ମହିଳା, ସୁନ୍ଦର ସୁନ୍ଦର ମହିଳା ରଖିଥିବେ, ସୋ that କି ତାଙ୍କର ଯୋଉ ଆଟ୍ରାକ୍ଟିଭନେସ୍ ପାଇଁ ଆମେ ସେ ଯାହା କହୁଛି ହଁ ନାଇଁ ନାଇଁ ହେଇଥାଇପାରେ। ଆରେ ଏଇଟା ମୋ ମତ, ମୁଁ ଜାଣିନି ଏଇଟା ସତ କି କେତେ। ମୁଁ ଭାବେ ସେମାନେ ଏଥିପାଇଁ ହିଁ ରଖିଥାନ୍ତି ଆମ ମାନଙ୍କୁ, ମାନେ ଟିକେ ମାନେ ତାଙ୍କର ଯୋଉ ୱେଟେଜଟା କ୍ରେଡିବିଲିଟି ପାଇଁ ହିଁ ସେମାନେ ଜଷ୍ଟ ତାଙ୍କ ବାଇକଟାକୁ ବିକିବା ପାଇଁ, ହେଲା କି। ମେ ବି ମୁଁ ରଙ୍ଗ ହେଇପାରେ ଆଉ, ହେଲା କି, ବଟ୍ ମୁଁ ଭାବେ ଏଇଭଳିଆ। ତ ମୁଁ ଏଇଟା ହିଁ ଭାବେ କି କମ୍ୟୁନିକେସନଟା ଯଦି ଜଣଙ୍କର ବହୁତ ହି ଷ୍ଟ୍ରଙ୍ଗ ଥିବ, ତ ଡେଫିନେଟଲି ସେ ବହୁତ ହି ଆଟ୍ରାକ୍ଟିଭ ହେଇପାରିବ।
ତାପରେ ଜଣଙ୍କର ଆଇଡିଓଲୋଜି କେମିତି ଅଛି, ହେଲା କି? ଆଇଡିଓଲୋଜି ଉପରେ ବି ମ୍ୟାଟର କରେ। ଜଣେ କ୍ୟାପିଟାଲିଷ୍ଟିକ ଆଟିଟ୍ୟୁଡ ବାଲା, ସେ ସବୁବେଳେ କହିବ ଯେ ପଇସା, ପଇସା, ବହୁତ ପଇସା ଦରକାର, ବହୁତ ଆମର ଖୁସି। କିନ୍ତୁ ଜଣେ ଯଦି ବହୁତ ସିମ୍ପଲ ଲୋକ ହେଇଥିବ, ଜଣେ ଯଦି ସେନ୍ସିବୁଲ, ଜଣେ ବାବାଙ୍କୁ ତମେ ପଇସା କଥା ଦେଖେଇ ପାରିବ କି? ହେଲା କି? ତ ଜଣେ ବାବାଙ୍କଠି ତାଙ୍କ ସିମ୍ପଲ ଲାଇଫଷ୍ଟାଇଲ ଆଇଡିଓଲୋଜି, ତାଙ୍କୁ ଯଦି ଆମେ ଜଣେ କର୍ପୋରେଟ ଯୋଉ ଆମେରିକାନ କ୍ୟାପିଟାଲିଷ୍ଟ ସୋସାଇଟି ସହିତ ମାନେ ଭେଟ କରେଇଦେବା, ଆଇଡିଓଲୋଜି ମିସମ୍ୟାଚ କରେଇଦେବ। ତ ମାନେ ମୋର କହିବା ଅର୍ଥ ଆଇଡିଓଲୋଜିକାଲ କମ୍ପାଟିବିଲିଟି। ସେତେବେଳେ ବି ଲୋକ ଇନଫ୍ଲୁଏନ୍ସ ହେଇଯାଆନ୍ତି, ଏ ଲୋକଟା ଆମର ପାଇଁ କାମ କରିବ, ସେ କୋଉ ଆଇଡିଓଲୋଜି, କୋଉ ଚିହ୍ନ ୟୁଜ କରୁଛି, କୋଉ ରଙ୍ଗକୁ, ସେ କୋଉ ଧର୍ମକୁ ବିଲଙ୍ଗ କରେ, କୋଉ ଜାତିକୁ। ତ ବାବା, ଏ କାଷ୍ଟ ଏଗୁଡ଼ା ବହୁତ ବଡ ବଡ ଇଏ ପଲିଟିକ୍ସରେ ୟୁଜ ହୁଏ। ତ ଆଇଡିଓଲୋଜିକାଲ କମ୍ପାଟିବିଲିଟି ଗୋଟେ ଅଛି ଯୋଉଥିରେ କି ଲୋକ ମୋଟିଭେଟ ହେଇଯିବେ। ତମକୁ କିଛି ସେ ଲୋକଟା କେତେ ଭଲ କେତେ ଖରାପ କରିବେ, କିନ୍ତୁ ତମ ଆଇଡିଓଲୋଜି ଅଛି, ପଳେଇବେ। ଜାତି, ଧର୍ମ, ବର୍ଣ୍ଣ କୋଉଠି କଣ, ବେଳେ ବେଳେ ଆଇଡିଓଲୋଜିଟା ପଇସା ବି ହେଇଯାଏ। ତ ଆଇଡିଓଲୋଜି ସବୁଥିରେ ଆସିପାରିବ, ହେଲା କି? ତ କମ୍ୟୁନିକେସନ ଭଲ ଅଛି, ଆଇଡିଓଲୋଜି ଭଲ ଅଛି, ଆଉ କଣ ରହିଲା କି କେତେ ତମେ ଫିଜିକାଲି ଆଟ୍ରାକ୍ଟିଭ ଅଛ, ହେଲା କି? ତମେ ଫିଜିକାଲି ଆଟ୍ରାକ୍ଟିଭ ମାନେ ମେ ବି ତମେ ମଦ ପାଇଁ ଆଡଭର୍ଟାଇଜମେଣ୍ଟ କରୁଛ କି ମଦ ପିଅନ୍ତୁ ନାହିଁ, କିନ୍ତୁ ତମେ ମଦୁଆ ଭଳିଆ ଦେଖାଯାଉଥିବ, ଏଇଭଳିଆ ମାନେ ନିଦୁଆ ଭଳିଆ ଦେଖାଯାଉଥିବ, ହେଲା କି? ଆରେ ଆଉ ମଦ ପିଇଲା ଭଳିଆ କଥା ହଉଥିବ, ତ ସେମାନେ କଣ ତମକୁ ମାନେ ପସନ୍ଦ କରିବେ କି? ତମ କଥା ଶୁଣିବେ କି? ହେଲା କି? କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ବହୁତ ସୁନ୍ଦର ଦେଖାଯିବେ, ମାନେ ବହୁତ ଦମ୍ଭ ଭାବରେ ସ୍ଥିର ଭାବରେ କଥା କହିବେ, ଯେମିତି ନିଶା ହେଇନାହିଁ, ହେଲା କି? ଆଟ୍ରାକ୍ଟିଭ ଲାଗୁଥିବେ, ହେଲା କି? ତ ପାନ ଖାଇନଥିବେ, ତାଙ୍କ ଦାନ୍ତ ସଫା ଥିବ। ତ ସେଇଭଳିଆ ଲୋକ କୁ ଆମେ ଏଠି କୁହାଯାଉଛି ଆଟ୍ରାକ୍ଟିଭ। ଆଟ୍ରାକ୍ଟିଭ କୋଉଥିରେ? କମ୍ୟୁନିକେସନ ଆଟ୍ରାକ୍ଟିଭ ଥିବ, ଆଇଡିଓଲୋଜିକାଲ ମ୍ୟାଚ କରୁଥିବ, ଆଉ ଫିଜିକାଲି ସେମାନେ ବହୁତ ଫିଟ୍ ଥିବେ, ମାନେ ନଲେଜେବୁଲ ନାଇଁ କି ତମେ ମଦ ନିବାରଣ କେନ୍ଦ୍ରରେ ତମେ ଜଷ୍ଟ ଜଣେ ମଦୁଆ ଭଳିଆ ଦେଖାଯାଉଥିବା ବ୍ୟକ୍ତିକୁ ରଖିଦେଲ, ତ ଡାଉଟ କରିବେ ଯେ ହେ ଗୋଟେ ମାନେ ଡକ୍ଟର ଥିବେ, ତାଙ୍କର ମୁଣ୍ଡ ଚନ୍ଦା, କିନ୍ତୁ ସିଏ କହୁଥିବେ ଯେ ମୁଁ ତମର ଚନ୍ଦାପଣକୁ ଠିକ କରିଦେବି। ଆଶା କରୁଛି ତୁମେ ବୁଝିପାରୁଥିବ ମୁଁ କଣ କହିବା ପାଇଁ ଚାହୁଁଛି। ତ ଏଇଟା ଥିଲା ତମର ପରସୁଏସନ ବିଷୟରେ। ଆଶା କରୁଛି ତମମାନେ ଏଇ ଟପିକଟା ବୁଝିପାରିବ, ହେଲା କି? ଆଉ ଦି ତିନିଟା ଜିନିଷ ଅଛି। ଆଜି ମୁଁ କ୍ଲାସକୁ ଆଗଉ ନାହିଁ। ମାନିପୁଲେସନ ଟେକ୍ନିକ ମାନେ, ଓକେ, ମାନେ ମାନିପୁଲେସନ ଦେଖ, ସିଭିଲ ସର୍ଭିସରେ ୱାର୍ଡ ଗୁଡା ୟୁଜ ହୁଏନି। ଆମର ପରସୁଏସନ କେବଳ ପଜିଟିଭଲି ଆମେ କେମିତି ୟୁଜ କରିପାରୁଛେ। କିନ୍ତୁ ମୁଁ ତୁମକୁ ନେଗେଟିଭଲି ଏଥିପାଇଁ କହିଲି, ଯୋଉଟା ମାର୍କେଟରେ ଚାଲିଛି, ନ୍ୟୁଜ ହେଇଗଲା, ହେଲା କି? ସେମାନେ କେବଳ ମାର୍କେଟିଂ କରିବେ, ଏଇଟା କର, ସେଇଟା କର, ଏଇଟା କିଣ, ଏଇଟା କିଣିଦେଲେ ତୁମ ଜୀବନ ସାର୍ଥକ ହେଇଯିବ, ତୁମେ ମୋକ୍ଷ ପାଇଯିବ, ହେଲା କି? ସ୍ୱର୍ଣ୍ଣ ଚମ୍ପା ଧୂପକାଠି, ଭଗବାନ ତୁମ ଘର ଆଗରେ। ଏଇଟା କଣ? ଏଇଟା ଭଗବାନଙ୍କୁ ଇନସଲ୍ଟ ନୁହଁ କି? କିନ୍ତୁ ସେମାନେ ଏଇଭଳିଆ କହିବେ ଯେ ଆମେ ଅନ୍ଧ, ଆମେ ମାନେ ଭାବୁ ଯେ ଏଇ ଧୂପକାଠି। ତାପରେ ଲୋକ ତ ସେଇ ବୁଝିପାରୁଛୁ, ଆଉ କଣ କରାଯିବ? ଏଇ ତ ତୁମକୁ ବିଲିଭ କରିବା ପାଇଁ ପଡିବ, ଭଗବାନ ତମର କେବଳ ଭକ୍ତିରେ ହିଁ, ଭାବରେ ହିଁ ବନ୍ଧା, ଭଗବାନ ତମର ଜ୍ଞାନରେ ହିଁ ବନ୍ଧା। ତୁମେ ଯେତେ ନଲେଜେବଲ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କର ସେତେ, କିନ୍ତୁ ଲୋକ ତ ଅଛନ୍ତି ନା, ଭାବନ୍ତି ଭଗବାନଙ୍କ କଥାରେ ସେମାନେ ଚାଲିବେନି, କିନ୍ତୁ ରାତିରେ ଆସିକି ସନ୍ଧ୍ୟାରେ ଓମ୍ ଭଗବାନ ତମେ ଭଲ, ଭଗବାନ ତମେ ସିଏ, ଭଗବାନ ତମେ ତ୍ରିଭୁଜା, ମାନେ ସବୁ ତ୍ରିପୁରାନ୍ତକାରୀ, ହେଲା କି? ସବୁ କିଛି ସନ୍ଧ୍ୟାବେଳେ ଆସିବେ, କିନ୍ତୁ ଦିନ ଗୋଟା ଭଗବାନଙ୍କୁ ଯାହା କହିଥିବେ, ଭଗବାନ କହିବେ ଯେ ସତ୍ୟ କୁହ, ଧର୍ମ ପଥରେ ରୁହ, ଲୋକଙ୍କୁ ସେବା କର, ହେଲା କି? ଜୀବନର କିଛି ମୂଲ୍ୟ ନାହିଁ, ଜୀବନ କେବଳ ମାନେ ବନ୍ଧା, ହେଲା କି, ସଂସାର ମହମାୟାରେ, ହେଲା କି? ତ ଭଗବାନଙ୍କ ଯୋଉ ଉପଦେଶ ଅଛି, ଆମେ ଗୀତାକୁ କେବେ ମାନିବାନି, କିନ୍ତୁ ସନ୍ଧ୍ୟାବେଳେ କୃଷ୍ଣଙ୍କୁ ତ ପୂଜା କରିବା। ଭାଇକୁ ଡେଲି ପିଟୁଥିବା, କିନ୍ତୁ ଆମେ ରାମଙ୍କୁ ତ ମାନିବା। ତ ଏଇଗୁଡ଼ା ହେଲା ଇଏ ଅନ୍ଧପଣ। ତ ଯେହେତୁ ତମମାନେ ସିଭିଲ ସର୍ଭିସ, ତମେ ଗ୍ରାଉଣ୍ଡ ଲେଭେଲକୁ ଯିବ, ବହୁତ ହି ବଡ଼ ଜିମ୍ମେଦାରୀ ଅଛି। ଆଉ ସେ ଜିମ୍ମେଦାରୀରେ ଆମେ ଟ୍ରାଏ କରିବା କି ଯେତିକି ମ୍ୟାକ୍ସିମମ୍ ନମ୍ବର ଅଫ ପିପୁଲକୁ ଆମ ବେନିଫିଟ ପହଞ୍ଚେଇ ପାରିବ। ସରକାର ଯାହା ବି ପଲିସି ଇମ୍ପ୍ଲିମେଣ୍ଟ କରିବେ, ଯାହା ବି ରୁଲ ହବ, ଯାହା ବି ଲ ହବ ଲୋକଙ୍କ ମଙ୍ଗଳ ପାଇଁ, ସେଟାକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେମିତି ବେନିଫିଟ ପାଇପାରିବେ, ତାରି କାମରେ ରହିବା। ଆଉ ତା ପାଇଁ ଆମକୁ ଏଇ ପରସୁଏସନ ଜିନିଷଟାକୁ ଆପ୍ଲାଏ କରିବା ପାଇଁ ପଡେ, କେବଳ ଲୋକଙ୍କ ମଙ୍ଗଳ ପାଇଁ।
କିନ୍ତୁ ତା ପୂର୍ବରୁ ସମାଜକୁ ତ ବୁଝିବା ପାଇଁ ପଡେ ନା, ସମାଜ କେମିତି ପରସୁଏସନର ଶିକାର ହଉଛି, ହେଲା କି? ୟାର ନେଗେଟିଭ କଣ? ଲୋକମାନେ ରଙ୍ଗ ପରସୁଏସନ ପ୍ରଣାଳୀରେ ଲୋକଙ୍କୁ ଠକନ୍ତି। ତମେ ଏଇଟା କରିଦିଅ, ତମେ ତିନିଟା ଲୋକଙ୍କୁ ଯଦି ଜଏନ୍ କରିଦବ ତୁମର, ତାପରେ ଆଉ ସେ ତିନିଟା ତିନିଟା ଲୋକଙ୍କୁ ଜଏନ୍ କରିଦେବେ, ତାପରେ ଆଉ ତିନିଟା ତିନିଟା ଲୋକଙ୍କୁ ଜଏନ୍ କରିଦେବେ, ତମେ ବସିକି କୋଟି କୋଟି ଟଙ୍କା ପାଇବ। ଏଇଭଳିଆ ବି ଦୁନିଆରେ ବିଜନେସ ଚାଲିଛି, ହେଲା କି? ବାସ୍ ବାସ୍, ତମେ ତ ଜାଣିଛ ଆଉ। ତ ଏଇଟା ପରସୁଏସନ, ଆଉ କିଛି ବି ନୁହଁ। ଯୋଉ ଷ୍ଟେଜରେ ତୁମକୁ ଠିଆ ହେଇକି ପୁରା ବ୍ଲେଜର ପିନ୍ଧିକି କହିବେ, ମୁଁ ଆଉ 2 ମାସରେ ଅଡି ଗାଡି ପାଇଁ ସ୍ୱପ୍ନ ଦେଖୁଛି, ମୋ ପାଖରେ ଖାଇବା ପାଇଁ କିଛି ନଥିଲା, କିନ୍ତୁ ଏଇ MLM କମ୍ପାନୀରେ ଜଏନ୍ କରିବା ଦ୍ୱାରା ଏଇ ମତେ ପ୍ରଥମ ଚେକ୍ 1500 ଟଙ୍କାର ମିଳିଥିଲା ଆଉ ଦ୍ୱିତୀୟ ଚେକ୍ 3 କୋଟି ଟଙ୍କାର ମିଳିଲା। ଏଇଟା କେବଳ ମାର୍କେଟିଂ। ଆଉ ଲୋକ ମାନେ ଜାଣନ୍ତିନି। ଲୋକ କେବଳ ଷ୍ଟେଜରେ ଗୋଟେ ଲୋକଟାକୁ 5000 ଟଙ୍କା ଦେଇଦେଲେ ସିଏ ଏଇଭଳିଆ କଥା ତ ନିହାତି କହିଦେବ। କିନ୍ତୁ ଯଦି ଜଣେ ମୂର୍ଖ ଥିବ, ସିଏ ଲୋଭର ବଶବର୍ତ୍ତୀ ହେଇକି ପଳେଇବ, ଆଉ ଯୋଉଟା କି ବହୁତ ହି ନୁକସାନ ପହଞ୍ଚାଏ ସମାଜକୁ ବି ଆଉ ବ୍ୟବସ୍ଥାକୁ ବି ଆଉ ଭରସାକୁ ବି। ଲୋକଙ୍କ ପ୍ରତି ଯୋଉ ଭରସା କମୁ ଯାଉଛି ଏଇଗୁଡ଼ା କାରଣ ପାଇଁ। କିଛି ଲୋକ ମାନେ ଓନ୍ଲି 1% ଲୋକ ଖରାପ, ତାଙ୍କ ପାଇଁ 99% ଲୋକ ବଦନାମ ହୁଅନ୍ତି। କେହି ବି ବହୁତ ଲୋକ ମୁଁ ତମେ ଯଦି ହିସାବ କରିବ, 99% ଲୋକ ଭଲ ହିଁ ଥିବେ। କେବଳ ଗୋଟେ ଲୋକଙ୍କ ପାଇଁ ସେ ସମାଜଟା ପୁରା ବଦନାମ ହେଇଯାଏ। ସେ ସମାଜ କଣ ସବୁ କିଛି ହେଲା କି MLM ଏଗୁଡା ହେଇଗଲା। ଆଜିକାଲି ଲୋକ ଡରନ୍ତି ସେ ଲୋକମାନଙ୍କୁ, ତଥାପି ଚାଲିଛି, କିଛି ଲୋକ ଚଲାନ୍ତି, ହେଲା କି? ତ ଅନଲାଇନ ବିଜନେସ ଗେମ୍ ହେଇଗଲା, ଲୋକ ଭାବନ୍ତି ଏଇଠିରେ ମୁଁ 5 କୋଟି ପାଇଯିବି। ଗୋଟେ ଲୋକ କୋଉଠି ଥର ଗାଡି ଜିତିଗଲା, ହେଲା କି, ନ୍ୟୁଜ ଫ୍ୟୁଜ, ଆରେ ଭାଇ, ସେମାନଙ୍କୁ ପ୍ରମୋଟ କରିବା ଉଚିତ ନୁହଁ, ହେଲା କି? ମାନେ 50 ଟଙ୍କାରେ ଜଣେ 3 କୋଟି ପାଇଗଲା, ଏଇଟା ସମସ୍ତେ ପାଇବେନି ନା। ସେଇ ତାପରେ ସେଇ ଯୋଉ ମାର୍କେଟିଂ ହଉଛି, 50, ସମସ୍ତେ 50 ଲଗେଇବେ, ସେ ତ ସେଇଠୁ 500 କୋଟି କମେଇଦେବ ନା। ଆଶା କରୁଛି ଆମର ଯୋଉ ଜ୍ଞାନ ଅଛି, ଆମେ ସବୁବେଳେ ସମାଜର ମଙ୍ଗଳ କାମରେ ଲଗେଇବା। ଲୋକଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷା, ଭଲ କୃଷି, ଭଲ ଦ୍ରବ୍ୟ, ଭଲ ମାନେ ବିଚାର ଶକ୍ତି ଆସୁ, ସେଇ ଦିଗରେ ହିଁ ଲଗେଇବା। ଏ ଜ୍ଞାନକୁ ଯଦି ଆମେ ଖରାପରେ ଲଗେଇବା ତ ବହୁତ ଖରାପ କରିପାରିବା। କେବଳ ମିଳିବ ଆମକୁ କଣ? ଦିଟା ପଇସା, କିନ୍ତୁ ଶାନ୍ତି କେବେ ମିଳିବନି ଏଗୁଡା କଲେ। ହେଲେ ଯଦି ଆମେ ଲୋକଙ୍କୁ ହଇରାଣ କରିବା, ଆମକୁ ବି ହଇରାଣ ହିଁ ହେବା ପାଇଁ ପଡିବ। ଆମେ ଯଦି ଲୋକଙ୍କର ଗୋଟେ ଟଙ୍କା ବି ମାନେ ଖରାପ ଇଏରେ ୱେଷ୍ଟ କରେଇବା, ତ ଆମଠୁ ଭଗବାନ ବୁଝିପାରୁଥିବ କଣ ଯେ ନେବ। ହେଲେ କେବେ ବି ଲୋକଙ୍କ, ତେଣୁକି ଲୋକଙ୍କୁ ଏଠି ସେବା କରିବା ପାଇଁ ଆସିଛେ, ତ ସେବାରେ ହିଁ ପରସୁଏସନକୁ ୟୁଜ କରିବା ପାଇଁ ପଡିବ। ଆଶା କରୁଛି ଆଉ ସବୁ ଜିନିଷ ବୁଝ, କିନ୍ତୁ ମାର୍କେଟରେ କଣ ଚାଲୁଛି ଏବେ ଦେଖ, ହେଲା କି? ଏଇଟା ବଡ ଜିନିଷ। ଯଦି ଆମ ଆଖି ଖୋଲିଗଲା ନା, ଆମେ ବହୁତ ଲୋକଙ୍କୁ ବଞ୍ଚେଇ ପାରିବା, ଜାଣିପାରିବା, ହେଲା କି, ଆଉ ସମାଜର କାମ କରିପାରିବା। ଆଶା କରୁଛି ଆଜିକା କ୍ଲାସକୁ ଆଗଉ ନାହିଁ, କାହିଁକି ନାଇଁ କିଛି ପିଲା ସେ ମାନେ କାଲିର ଯୋଉ ଘଟଣା ଘଟିଛି, ସେଇଠୁ ବାହାରିବାଟା ବହୁତ କଷ୍ଟ ହବ। ଆମେ ବି ଫେସ୍ କରିଛୁ, ମୁଁ ବି, ମତେ ବି ବହୁତ ଟାଇମ୍ ଲାଗିଯାଇଛି ୟାର। ଆଉ ତମମାନେ ସେଇ ଷ୍ଟେଜରେ ଅଛ, କିନ୍ତୁ କିଛି ନୁହଁ। ଯେତେ ଫେଲିୟରକୁ ଫେସ୍ କରିବ, ସେତେ ହିଁ ତମମାନେ ସେଥିରେ ମଜବୁତ ହେଇପାରିବ। ଆଉ ଏଇଟା ଗୋଟେ ଏଇ ଏକ୍ଜାମରେ ପାର୍ଟ ଅଫ ଗେମ୍। ଅଦର ଏକ୍ଜାମରେ ମୁଁ ଜାଣିନି ସେଠି ପାସ୍ ଫେଲ୍ ଅଛି କି ନାହିଁ, ହେଲା କି? କିନ୍ତୁ ଏଇ ଏକ୍ଜାମରେ ତ ଯଦି ଫେଲ୍ ଅଛି, ତ ଏଇଟା ବହୁତ good indicator for your success, ଆଉ କିଛି ନୁହଁ। ତୁମକୁ ବେଷ୍ଟ ସିଭିଲ ସର୍ଭେଣ୍ଟ କେବଳ ତୁମ ଫେଲିୟର ହିଁ ବନେଇବ, ଆଉ କେହି ବି ନୁହଁ, ହେଲା କି? ସାର୍, ନେକ୍ସଟ କ୍ଲାସ ଟ୍ରାଏ କରୁଛେ, ଡେଲି ହବ। ଆଉ ତମେ ସେ ଗ୍ରୁପରେ ଜଏନ୍ କରିଯାଅ। ଏଠି ଗୋଟେ ଏଇଟା ଟୋଟାଲି ଫ୍ରି ଇଏ, ହେଲା କି, ଇନିସିଏଟିଭ ଆମ ସାର୍ ନିରଞ୍ଜନ ସାର୍ଙ୍କ ତରଫରୁ, ହେଲା କି? ଆଉ ଆମର ଯୋଉ ଗୋଟେ ଗ୍ରୁପ ଅଛି, ସେ ତମେ ପଚାରି ନେଇଯିବ। ସେଠି ସବୁ କ୍ଲାସ ଗୁଡ଼ା ଅପଲୋଡ ବି ହଉଛି, ଆଉ ତମେ ସେଟା ୟୁଟ୍ୟୁବରେ ବି ଦେଖିପାରିବ। ଫାର୍ଷ୍ଟ କ୍ଲାସରୁ ପ୍ଲିଜ ଦେଖିଦିଅ ଆଜି କାଲି ଦିନେ 2 ଦିନ ଭିତରେ, ତ ତୁମକୁ ନେକ୍ସଟ କ୍ଲାସ ଗୁଡ଼ା, ଆଉ ବେଶୀ କ୍ଲାସ ନାହିଁ, ଚାରି ପାଞ୍ଚଟା କ୍ଲାସ ଅଛି। କାଲି କେତେବେଳେ ତମେ ଫ୍ରି ଅଛ କି? ଆମେ ଦିନ ବେଳେ କିଛି କ୍ଲାସ କରିପାରିବା ଏକ୍ସଟ୍ରା ଦିନ ଯଦି ତୁମେ ଦିଗୁଣା। ସାର୍, ଗ୍ରୁପରେ କେମିତି ଜଏନ୍ ହେଇପାରିବି ପ୍ଲିଜ? OPSC study ଗୋଟେ ତାଙ୍କ ଚ୍ୟାନେଲ ଅଛି ଏଇଟା, ହେଲା କି? ପ୍ଲିଜ ନୀରଜ ସାର୍, ତାଙ୍କୁ ଟିକେ ହେଲ୍ପ କରିଦେବେ, ହେଲା କି? ଯଦି ଅଛନ୍ତି ଏଠି OPSC study ଗ୍ରୁପରେ, ଯୋଉଠି ତୁମେ ଲିଙ୍କ ପାଇଲ ବି ସେଇ ଗ୍ରୁପରେ ହିଁ ନିହାତି ଥିବ। ଲିଙ୍କଟା ତ କୋଉଠୁ ନା କୋଉଠୁ ପାଇଥିବ ନା ତମେ, ତ ସେଇଠି ହିଁ ତମମାନଙ୍କର ଲିଙ୍କଟା ଥିବ, ତ ତମେ ସେଇ ଥ୍ରୋରୁ ଜଏନ୍ କରିଦବ। ତ କାଲି ଆମେ ଦିଗୁଣା ଟାଇମ୍ ପାଇପାରିବା? ଆକାଶ, ସମର୍ପିତ, ଶୁଭଶ୍ରୀ, ସାନୁ, ଆକାଶ, ଯୋଉମାନେ ବି ଅଛ, ଆମ ତ ଏଠି। ତ କାଲି ଆମେ 3ଟା ବେଳେ ଗୋଟେ କ୍ଲାସ୍ ରଖିବା 3 PM ରେ, ଆଉ ଗୋଟେ କ୍ଲାସ୍ ରାତି 9ରେ ରଖିବା, ହେଲା କି? ଆଉ କାଲି ମୁଁ କହିଦଉଛି କ'ଣ କ'ଣ ଡିସ୍କସନ୍ କରିବା। ହଁ, କାଲି ଡିସ୍କସନ୍ କରିବା ଇମୋସନାଲ ଇଣ୍ଟେଲିଜେନ୍ସ। ଏଇଟା ବହୁତ ନା ନା, ଇମୋସନାଲ ଇଣ୍ଟେଲିଜେନ୍ସ କାଲି କରିବାନି, ଟିକେ ସାରିଦେବା ଆଉ କିଛି କୋର୍ସ, ଯେମିତି ପବ୍ଲିକ ସର୍ଭିସ ଭ୍ୟାଲୁ ତ ଆମେ ସାରିଥିଲେ। Ethics in public administration, public ଆଡମିନିଷ୍ଟ୍ରେସନରେ ଆମେ ଏଥିକ୍ସକୁ କେମିତି ୟୁଟିଲାଇଜ କରିପାରିବା। ତାପରେ ପୋଭର୍ଟି ଇନ୍ ଗଭର୍ଣ୍ଣାନ୍ସ। ଏଇଠି ଯୋଉ ଟପିକ ଗୁଡ଼ା ଅଛି, ଆମେ ଟ୍ରାଏ କରିବା କାଲି, ଆଜି ଆଉ କାଲି ଭିତରେ, ଏଇ କାଲି ଆଉ ପରଦିନ ଭିତରେ ସାରିବା ପାଇଁ। ତାପରେ ଆମର ଡେଫିନେଟଲି ସିଲାବସଟା ଅଧା ତ ପହଞ୍ଚି ଯାଇଛି, ଆଉ ଅଧା ସରିଯିବ। ତାପରେ ଇମୋସନାଲ ଇଣ୍ଟେଲିଜେନ୍ସ ଗୋଟେ କ୍ଲାସ୍ ଲାଗିଯିବ ପୁରା। ବହୁତ ସୁନ୍ଦର କ୍ଲାସ୍। ମୁଁ ଟ୍ରାଏ କରିବି, ବହୁତ ଜଣଙ୍କଠୁ ନଲେଜ ନେଇକି ମୁଁ ଏଟା ପଢଉଛି। ମୁଁ ବି ମୋ ନିଜ ଅନୁଭୂତିର ଜ୍ଞାନ ନୁହଁ, ମୁଁ ବି ମୋର ବି ବହୁତ ଗୁରୁ ଅଛନ୍ତି, ହେଲା କି? ଆଉ ତାଙ୍କର ହିଁ ଜ୍ଞାନ ଜଷ୍ଟ ମତେ ସେମାନେ ଦେଇଥିଲେ। ମୁଁ ଟ୍ରାଏ କରୁଛି ମୋ ଏଇ ଜ୍ଞାନ ଯଦି ତମମାନେ କିଛି ନେଇପାରିବ ଆଉ ତମ ମାର୍କ 20 ମାର୍କ, 30 ମାର୍କ ବଢିଗଲା, ସବୁଠୁ ଖୁସି, ହେଲା କି? ରେକର୍ଡେଡ ଭିଡିଓ ଆଭେଲେବୁଲ ସବୁ ଅଛି ବାବା, ଲାଷ୍ଟ କ୍ଲାସର ସବୁ ଅଛି, ତମେ ସବୁ ପାଇଯିବ। ପ୍ଲିଜ ନିରସାନକୁ ଯୋଉ ଗ୍ରୁପରେ ତମେ ଏଇ ଲିଙ୍କ ପାଇଲ, ସେଇଠୁ ହିଁ କଣ୍ଟାକ୍ଟ କରିଦିଅ। ମୁଁ ଆଶା କରୁଛି, କାହିଁକି ନା ଏଠି ବେଶୀ ପିଲା ନାହାନ୍ତି, ମାନେ ତମେ ସେଇ ନିର୍ଦ୍ଦିଷ୍ଟ ଗ୍ରୁପରୁ ହିଁ ଲିଙ୍କ ପାଇଥିବ, ହେଲା କି? ତ ସେ ଗ୍ରୁପର ଭିଡିଓକୁ ସବୁ ଚେକ୍ କରିଦିଅ। ଆଉ ବାସ୍ ଏଇଟା, ଆଉ କିଛି ନୁହେଁ। OPSC study ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇଠି ବି ଏଗୁଡ଼ା ଭିଡିଓ ଅପଲୋଡ କରିଦେଇଛନ୍ତି ସାର୍, ହେଲା କି? ଆଉ ଧନ୍ୟବାଦ ମାନେ ତାଙ୍କ ପାଇଁ, ସେ ଯେହେତୁ ମାନେ ଆମକୁ ଆଉ ସେ ପ୍ଲାଟଫର୍ମ ସହିତ ଲିଙ୍କ କରିକି ଗୋଟେ ପିଲାଙ୍କର ମଙ୍ଗଳ ପାଇଁ କାମ କରେଇ ପାରୁଛି, ମୁଁ ବି ବହୁତ ଖୁସି। କାହିଁକି ନା ଆଉ କିଛି ଦିନ ପରେ ଆମକୁ ଯଦି ଜଏନିଂ ଅର୍ଡର ଆସିଯିବ, ଆମେ ବି ଏତେ କ୍ଲାସ୍ ଫ୍ଲାସ୍ କରିପାରିବାନି। କିନ୍ତୁ ଆମର ବି ଗୋଟେ ଇଚ୍ଛା ଥାଏ ଯେ ଯାହା ହଉ ଆମ ଦ୍ୱାରା ଆମେ କିଛି ଲୋକଙ୍କର ଯଦି କାମରେ ଆସିପାରିବା, 5-10 ମାର୍କ, 20 ମାର୍କ, 30 ମାର୍କ ଯଦି ବଢେଇ ପାରିବା, ତ ବହୁତ ସାଟିସ୍ଫାକ୍ସନ ଲାଗିବ ୟାର, ହେଲା କି? କାହିଁକି ନା ଧୀରେ ଧୀରେ ଜ୍ଞାନ ଆମେ ଏଗୁଡ଼ା ଭୁଲିଯିବା। କିନ୍ତୁ ଯଦି ତା ପୂର୍ବରୁ ତମମାନେ ଏ ଜ୍ଞାନ ଜାଣିଦେଲ, ତାପରେ ତମମାନେ ଆଉ କିଛି ପିଲାଙ୍କୁ ଯଦି ସେୟାର କରିପାରିଲ, ତ ବହୁତ ବଢିଆ, ହେଲା କି? ମଙ୍ଗଳ ହିଁ ମଙ୍ଗଳ। ହଉ, ରହୁଛି। ଆଶା କରୁଛି ବହୁତ ବଢିଆ। ଏଇ ପରସୁଏସନ ଟପିକ ସରିଗଲା। ନେକ୍ସଟ ଟାଇମଠୁ ଆମେ ଆମର ଯୋଉ କନଭିନିଏନ୍ସ ହିସାବରେ ଆର ଟପିକ ଗୁଡ଼ା କରିବା। କାଲି ତ 3:30 ବେଳେ ମୁଁ ନୋଟିଫିକେସନ ଦେଇଦେବି, ସେଇ ସାର୍ ଦେଇଥିବେ, ହେଲା। Thank you, ଜୟ ଜଗନ୍ନାଥ। କିନ୍ତୁ ଭଲସେ ଭାବ। ଆଉ ଏବେ ଯେମିତି ମେନ୍ସଟା ଯାହାର କ୍ୱାଲିଫାଇ ହେଇନ, ତା ପାଇଁ ହିଁ କହୁଛି। କ୍ୱାଲିଫାଇ ହେଇଛ ତ ପ୍ଲିଜ ମେନ୍ସ ପାଇଁ ପଢ। ଯେଉଁମାନେ କ୍ୱାଲିଫାଇ ହେଇନ ବି, ସେମାନେ ମେନ୍ସର ସିଲାବସ୍ ଏଇ ଭିତରେ ସାରିଦିଅ, ହେଲା କି? ତାପରେ ଦେଖିବା, ନିହାତି ପାଇବ, ହେଲା କି? ଅଲ୍ the best, Jay Jagannath.